ମନ୍ନାଥ ଶ୍ରୀଜଗନ୍ନାଥः ମଦଗୁରୁଃ ଶ୍ରୀଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିतं ବନ୍ଦେ ମନ୍ଦାରମନ୍ଦାରम् ଇନ୍ଦିରା ମନ୍ଦରାବହ। ହେ ହେ ଭାନସୁତାୟ ସୁମତିସୁତ ରାମାନୁଜ ଶ୍ୟାମଳ, ହେ ନାଥ ବ୍ରଜଚନ୍ଦ୍ର ଗୋକୁଳପତି, ହେ ନାଗରୀ ନାଗର, ହେ ରାମା ପରମା ପରାତ୍ପର ପରି ରମ୍ଭେ ସଦୋ ଲାସିନୀ, ହେ ରାଧେ ଚରଣେ ବିଧେହି ଶରଣଂ, ହେ କୃଷ୍ଣ ତୃଷ୍ଣା ହର। ହେ ରାଧେ ଚରଣେ ବିଧେହି ଶରଣଂ, ହେ କୃଷ୍ଣ ତୃଷ୍ଣା ହର। ବାଞ୍ଛାକଳ୍ପତରୋଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। बोले अंधकंद भगवान के, जगन्नाथ भगवान के, बलभद्र भगवान के, सुभद्रा मैया के, चक्रराज सुदर्शन के, मदन मोहन जी भगवान की, राधा रानी की, गोपेश्वर महादेव की, समस्तंकर मंगल हो। बोलानंद एक बार। ସଚ୍ଚିଦ ଆନନ୍ଦମୟ ସ୍ୱରୂପ ପ୍ରଭୁ, ଅଖିଳେଶ୍ୱର ଜଗତର ପତି ପ୍ରଭୁ, ଜଗତ ସ୍ରଷ୍ଟା, ଜଗତ ନିୟନ୍ତା, ଜଗତ ପ୍ରାଣକର୍ତ୍ତା ପ୍ରଭୁ, ଆନନ୍ଦଦାୟକ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଏ ଅଧମ ସେବକର ଦଣ୍ଡବତ ପ୍ରଣାମ। ଶେଷ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟାଶକ୍ତି ମାତା ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ରସମୟ ବିଗ୍ରହ ମଧୁର ମୁରଲୀଧାରୀ ଶ୍ରୀ ମଦନ ମୋହନ ସୁନ୍ଦରଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ରାଇ ବିନୋଦିନୀ ମା ରାଧାରାଣୀ, ଗୋପେଶ୍ୱର ମହାଦେବଙ୍କ ଚରଣ କମଳେଶୁ, ଶ୍ରୀ ଜଗନ୍ନାଥ ରସ ପିପାସୁ ସଜ୍ଜନ ସୁଧୀବୃନ୍ଦ ଏବଂ ଭକ୍ତିମତୀ ମାତା। ୟୁଟ୍ୟୁବର ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲରେ ଯୋଡ଼ି ହେଉଥିବା ଶ୍ରୀ ଜଗନ୍ନାଥ ପ୍ରେମୀମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ହେବା ସହିତ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଭଗବାନ ପରମାତ୍ମା କେତେ ଜାଗାରେ ଦୃଶ୍ୟମାନ, କେଉଁଠି ଅଦୃଶ୍ୟମାନ। ଦୃଶ୍ୟମାନ ଭକ୍ତ ପାଖରେ ଦୃଶ୍ୟମାନ, ଭକ୍ତକୁ ଚାରିଆଡ଼େ ଦେଖାଯାଏ, ଭଗବାନ ସର୍ବତ୍ର ବିଦ୍ୟତେ। ଖାଲି ରତ୍ନ ସିଂହାସନ ବିଜୟ କରିନାହାନ୍ତି, ଭଗବାନ ବ୍ରହ୍ମାଣ୍ଡର ପ୍ରତିଟି ଅଣୁ କୋଣ ବିକୋଣରେ ଭଗବାନ ସର୍ବତ୍ର ବିଦ୍ୟତେ। ତେଣୁ ଈଶ୍ୱରଙ୍କର ସତ୍ତା ସୂର୍ଯ୍ୟଙ୍କର ଜ୍ୟୋତି ପଡ଼ିଲେ ସେ କାହାକୁ ପାତର ଅନ୍ତର କରିକି ସୂର୍ଯ୍ୟଙ୍କର ପ୍ରଖରତା କାହାକୁ, ଯା ଜ୍ୟୋତ୍ସ୍ନା କାହାକୁ, ସେମିତି କିଛି ତଳକୁ ସେମିତି କିଛି ଏଇଠି ଅଲଗା ପଡ଼ିଛି, ଏଇଠି ଅଧିକ ପଡ଼ିଛି, ସେଠି କମ୍ ପଡ଼ିଛି, ସେମିତି କିଛି ନାହିଁ। ଯେଉଁଭଳି ତେଣୁ ଭଗବାନଙ୍କର କୃପା ଏ ବ୍ରହ୍ମାଣ୍ଡର ପ୍ରତିଟି କୋଣ ବିକୋଣରେ, ଯାହା ଦେଖ ତ ଭଗବାନଙ୍କ ସତ୍ତା। ଏହାକୁ ଯଦି ଜୀବ ଅନୁଭବ କରିବ, ଭଗବତ ମାର୍ଗରେ ଜୀବ ଉନ୍ମୁଖ୍ୟ ହେବ। ଭଗବାନ ସର୍ବଶାସ୍ତ୍ରଜ୍ଞ, ଶ୍ରୁତମ ପରମ ଅଦ୍ଭୁତମ। ସମସ୍ତ ମୁନିସତ୍ୱମାନେ, ସମସ୍ତ ବ୍ରହ୍ମବିଦ ବ୍ରାହ୍ମଣମାନେ ତାଙ୍କର ଯେତେ ଯାତ୍ରା, ବହୁତ ଯାତ୍ରା, ଦକ୍ଷିଣାବର୍ତ୍ତ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଚନ୍ଦନ ଯାତ୍ରା, ନୀଳାଦ୍ରି ମହୋଦୟ ଯାତ୍ରା ଏବଂ ବିଭିନ୍ନ ବିଭିନ୍ନ ଯେତେ ଯାତ୍ରା ସବୁ ଅଛି, ଦୋଳବେଦୀ ଯାତ୍ରା, ରଥଯାତ୍ରା, ସବୁ ଯାତ୍ରା ଗୁଡ଼ିକ ଇନ୍ଦ୍ରଦ୍ୟୁମ୍ନକୁ ଭଗବାନ ସ୍ୱୟଂ ସମସ୍ତ ଯାତ୍ରା ଏମିତି ଧୀର ସ୍ଥିର ଭାବରେ, କିନ୍ତୁ ସାବଧାନ ସେ ଭଗବାନଙ୍କ ଭଗବତ୍ତାକୁ ଯେତେ ଆତ୍ମୀୟତା ହେଲେ ମଧ୍ୟ ଭଗବତ୍ତା ଅପରାଧ କେତେବେଳେ ଆସେ, ଆମର ଶରୀର ତାଙ୍କୁ ଆମେ ଅଙ୍ଗରାଗ ସେବା କରିବା, ହଠାତ୍ କେତେବେଳେ ଗୋଡ଼ ବାଜିଯିବ, କେତେବେଳେ ନାକରେ କାନରେ ହାତ ମାରିକି ପ୍ରଭୁଙ୍କ ହାତ ଛୁଇଁଦେବା, କିନ୍ତୁ ଲେକିନ ସାବଧାନ। ଗୋଟେ ବ୍ରହ୍ମ ସହିତ ଜୀବାତ୍ମାର ମିଳନ ହେବାକୁ ଗଲେ ସାବଧାନ ସେ ମିଳନା। ସେଥିପାଇଁ କୁହାଯାଇଛି ସାଧୁ ସାବଧାନ। ଏସବୁ ଜିନିଷ ଭୟର ସହ, ଭକ୍ତିର ଅନ୍ୟ ନାମ ହେଉଛି ଭୟ। ଯଦି ଭୟ ନାହିଁ ତାହେଲେ ଭକ୍ତି କେବେ ହେଲେ ଆସିବ ନାହିଁ। ଜାଗତିକ ଦୃଷ୍ଟିରେ ଯଦି ବାପା ମାଆଙ୍କୁ ପିଲାମାନେ ଭୟ ନାହିଁ, ତା ପ୍ରତି ଭକ୍ତି ଆସିବ ନାହିଁ। ଭୟ ପହିଲେ ହୋନା ଚାହିଏ। ତେଣୁ ଭକ୍ତି ଅଛି ତ ଭୟ ଆପେ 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 କଳ୍ପଦ୍ରୁମ ଭଳି ଧୀରେ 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 ତାର ଲତା ବାହାରିବ। ତେଣୁ ହଁ, ଭଗବାନ ଅଛନ୍ତି, ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଭଗବାନ କ'ଣ ଏମିତି ଦୃଶ୍ୟମାନ? ସମସ୍ତେ ପ୍ରଣାମ କରୁଛନ୍ତି, ଆମେ ଗୋଟେ ପ୍ରଣାମ କରୁଛୁ। ସମସ୍ତେ ଯାଉଛନ୍ତି କ୍ଷେତ୍ରକୁ, ଆମେ ଗୋଟେ କ୍ଷେତ୍ରକୁ ଯାଉଛୁ। ଭଗବାନଙ୍କର ଭଗବତ୍ତା ଶକ୍ତିକି ଅନୁଭବ କରିବ, ଶାସ୍ତ୍ର ପଢ଼ିବ, ଅନୁଭବ କରିବ ଭୟର ସହିତ, ଅର୍ଥାତ୍ ଭଗବାନ ଭକ୍ତିର ପ୍ରଗାଢ଼ ହେବ। ଯଦି ଭୟରେ ଭକ୍ତି କରିବା, ଭକ୍ତିର ପ୍ରଗାଢ଼ ରହିବ। ପ୍ରେମ ଭାବରେ ଭଗବାନ ବାନ୍ଧି ହେବେ, ତାହା ସତ୍ୟ। ଭଗବାନ କହିଛନ୍ତି ପ୍ରେମରେ ବହୁତ ବାନ୍ଧି ହେଇଯାଆନ୍ତି, କିନ୍ତୁ ତା ଭିତରେ ଦୋଷ ରହିବ। ଭୟରେ ଭକ୍ତି କଲେ ଦୋଷ କିଛି ରହିବନି, ଗୋଡ଼ ହାତ ବାଜିବନି। ପ୍ରେମରେ ଭକ୍ତି ହେଲେ ଭଗବାନଙ୍କୁ ମୁଁ ନିଜର କରି ନେଇଯାଉଛି। ୟା ଭିତରେ ଆମର ତ 100 ଅପରାଧ ଅଛି, ସେ ଅପରାଧ ଭିତରୁ ଇଏ ଗୋଟେ ଦୋଷ ରହିଯିବ, ଗୋଟେ ଅପରାଧରେ କିଛି ରହିଯିବ। ଭଗବାନ ପ୍ରେମରେ ବନ୍ଧା ହୁଅନ୍ତି, କିନ୍ତୁ ଭକ୍ତି ଅନୁଗତ୍ୟ ହେଇକି। ଯାହାର ଭକ୍ତିରେ ଭଗବାନ ବି ବାନ୍ଧି ହେଇଯାଇଥିଲେ। ଯେଉଁ ଭଗତି ୟା ଭଗତି ସା ବିମୁକ୍ତଏ, ଯାହାକି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ତାଙ୍କର ନିଶ୍ଚଳା ଭଗତି, ଅଭିଳାଷ ବିବର୍ଜିତା ଭଗତି, ଅନ୍ୟାଭିଳାଷିତା ଶୂନ୍ୟା, ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭଗତିରୁତ୍ତମା। ଯେଉଁ ଭଗତି ଆମକୁ ମୁକ୍ତି ଦେବ, ୟା ଭକ୍ତି ସା ବିମୁକ୍ତ ବୋଲି କୁହାଯାଇଛି। ସେଇ ନ୍ୟାୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପ୍ରଗାଢ଼ତା ଏବଂ ଭଗବତ୍ତା ପ୍ରତି ତାଙ୍କର ଅନୁରାଗ ପ୍ରାୟୋ ଭାଗ୍ୟେ ନ ଲଭ୍ୟତେ, ଜନ୍ମାନ୍ତର ଭବେତ ପୁଣ୍ୟମ ପ୍ରାୟୋ ଭାଗ୍ୟେ ନ ଲଭ୍ୟତେ। ସମସ୍ତେ ଆମେ ଚାହିଁଲେ ଇନ୍ଦ୍ରଦ୍ୟୁମ୍ନ ହେଇପାରିବା ନାହିଁ, ସମସ୍ତେ ଆମେ ଚାହିଁଲେ ନାରଦ ହେଇପାରିବା ନାହିଁ, କି ଚାହିଁଲେ ବି ଦେବତା ହେଇପାରିବା ନାହିଁ। ଜନ୍ମନି ଜନ୍ମନୀଶ୍ୱରେ କେତେ ଜନ୍ମ ଚାଲିଗଲା ପରେ କେତେବେଳେ ହେଇପାରେ ପରା। ଯଥା ଧ୍ରୁବ କେତେ ଜନ୍ମ ତପସ୍ୟା କରି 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 ଇମିଲି ତଳା ଇମିଲି ପତ୍ର ଯେତିକି ଆପଣ ଅସଂଖ୍ୟ ଇମିଲି ପତ୍ର କିଏ ଗଣି ପାରିଲାଣି ଗୋଟେ ବୃକ୍ଷର, ଯେଉଁଭଳି ଗଣତି କରିହୁଏ ନାହିଁ, ତଦ୍ରୂପକ ମଧ୍ୟ ସେତିକି ଯୁଗ ଧରି ସାଧନା କରିଛନ୍ତି। ଆମେ ଆଉ ତତ୍କ୍ଷଣାତ ପାଇବା, ତଥାପି ମଧ୍ୟ କଳି ଯୁଗରେ ଭଗବାନ ଏତେ ସୁନ୍ଦର ଉପାୟ ଦେଇଛନ୍ତି। କହିଲେ ଏସବୁ ସାଧନା ମୁଁ ତୁମକୁ ଦେଉନାହିଁ, କାରଣ ଏଇ ସାଧନାରେ ତୁମେ ବାନ୍ଧି ହେଇପାରିବ ନାହିଁ। ତ ସତ୍ୟ ଯୁଗର ସାଧନା କରିପାରିବା ନାହିଁ, ତ୍ରେତୟା ଯୁଗର ସାଧନା ଆମେ କରିପାରିବା ନାହିଁ, ଦ୍ୱାପର ଯୁଗର ସାଧନା କରିପାରିବା ନାହିଁ, କାରଣ ସବୁ ପ୍ରକାର ଆମ ପ୍ରକାର ଅଶୁଚି ରହିଲା।
କଳିଯୁଗର ସାଧନା, ଯେଉଁ ଯୁଗରେ ଜନ୍ମ ନେଇଛେ ସେଇ ଯୁଗର ସାଧନା କରିବା। ଆମେ ଚାହିଁବା ସତ୍ୟଯୁଗରେ ଆମର ବୟସ ଯେତିକି ଆମେ ସେଇ ଅନୁସାରେ ଭୋଗ କରିବା, ଆମ ଖାଦ୍ୟ ଆମ ଶରୀରରେ ଯେତିକି ଖାଦ୍ୟ ସେଇ ଅନୁସାରେ ଆମେ ଭୋଗ କରୁଛେ। ତଦ୍ରୂପକ ମଧ୍ୟ ଯେଉଁଭଳି ବୟସ ଅନୁସାରେ ଧର୍ମ ନିୟନ୍ତ୍ରଣ କରାଯାଇଛି, ବୟସ ଅନୁସାରେ ମଧ୍ୟ ମୁକ୍ତି ବି ନିୟନ୍ତ୍ରଣ କରାଯାଇଛି ସେଇ ଅନୁସାରେ। ତେଣୁ କଳିହତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଶାସ୍ତ୍ର ଯେମିତି ଶ୍ରୀମଦ୍ ଭାଗବତ ସ୍ୱରୂପ, ତଦ୍ରୂପକ ମଧ୍ୟ ଭଗବାନ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନଙ୍କର ଅନନ୍ୟ ମୂର୍ତ୍ତିମୟ ବିଗ୍ରହ, ଅର୍ଥାତ୍ ଦାରୁଭୂତ ମୁରାରୀମୟ ବିଗ୍ରହ ପରମ ବ୍ରହ୍ମ ସ୍ୱରୂପରେ ଭଗବାନ ସାକ୍ଷାତ ବିଦ୍ୟମାନ କରିଛନ୍ତି। ଇଏ ରାମ, ଇଏ ସେଇ କୃଷ୍ଣ, ଇଏ ସେଇ ଦାମୋଦର, ଇଏ ସବୁ ଅନନ୍ତ। ତେଣୁ ଆଜି ସମସ୍ତ ଯାତ୍ରା ଶୁଣିଲା ପରେ କିଏ ମୁନିସତ୍ୱମାନେ ବ୍ରାହ୍ମଣମାନେ ସମସ୍ତେ ଶୁଣୁଛନ୍ତି ଜୈମିନୀ ମୁନିଙ୍କ ଠାରୁ, କହିଲେ ଭଗବାନଙ୍କର ଭଗବତ୍ତା ଆଉ ଦୃଢ଼ତା କ'ଣ ଅଛି। ଯେମିତି ପରୀକ୍ଷିତ ମହାରାଜ, ଆପଣ ଦେଖିବେ ପରୀକ୍ଷିତ ମହାରାଜ ପ୍ରଥମ ଦିନଠାରୁ ପ୍ରଥମ ସ୍କନ୍ଦରୁ ଆରମ୍ଭ କରି ଦଶମ ସ୍କନ୍ଦ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ ଶଙ୍କା ଆସୁଛି, ପ୍ରତିଟି ମୁହୂର୍ତ୍ତରେ ଶଙ୍କା ଆସୁଛି। ମାନେ ହୃଦୟରେ କେତେ ଶଙ୍କା ଅଛି, ସବୁ ଶଙ୍କାକୁ ମୋଚନ କରୁଛନ୍ତି କିଏ? ଶୁକଦେବ ମହାରାଜ। ଶେଷକୁ କହିଲେ ଆଉ ନା, ଆଉ ଶେଷ ଶଙ୍କା ନାହିଁ, ଆଉ ମୁଁ ରଖିବିନି। ଯଦି କାରଣ ଜୀବନର ଆଶା ହିଁ ପରମ ଦୁଃଖ, ଆଉ ମାତ୍ର ମୋତେ ମୁହୂର୍ତ୍ତ କେତୋଟି ଅଛି, ଇଏ ଚାହୁଁ ଚାହୁଁ ସେ ମୁହୂର୍ତ୍ତ ଚାଲିଯିବ, ସେ ପ୍ରଶ୍ନ ଚାଲିଥିବ ମୋର। ସେମିତି ଗୋଟେ ଜୀବନର ଗୋଟେ ପରିସମାପ୍ତି ସମୟ ଅଛି ତ, ସେ ପରିସମାପ୍ତି ମଧ୍ୟ ଯେତେବେଳେ ନ ହେଇଛି, ସନ୍ତୁଷ୍ଟ ଭାବ ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ସେ ସେମିତି ପ୍ରଶ୍ନ କରି ଚାଲୁଥିବେ। ଶେଷକୁ କହିଥିଲେ, ହେ ଶୁକଦେବ ମହାରାଜ, ଆପଣ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ କେମିତି ମୌନ ହେଇଛି, ଆଉ ପଚାରିବିନି। ବହୁତ ପଚାରିଲି, ବହୁତ କଥା ଜାଣିଲି, ହୃଦୟ ସମ୍ପୂର୍ଣ୍ଣ କେବଳ ମଧୁମୟ ହେଇଗଲା, ଏ ହୃଦୟରେ ନିଷ୍କ୍ରିୟ ହେଇଗଲା, ଅର୍ଥାତ୍ ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ହେଇଗଲେ, କେବଳ ହିଁ ଭଗବାନଙ୍କର ମଧୁରାତି ମଧୁର କଥା କେବଳ ଶୁଣୁଛି, ଆଉ କିଛି ତଦ୍ବ୍ୟତିରିକ୍ତ ଆଉ କିଛି ଶୁଣିନି। ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ କେମିତି ମୌନ ହେଇଯିବି। ଆଜି ପର୍ଯ୍ୟନ୍ତ କହୁଥିଲେ ହେ ରାଜନ, କିଏ? ଶୁକଦେବ ମହାରାଜ। ରାଜନ ଗୋଟେ ରଜାକୁ, ଯେହେତୁ ରଜା ଜଣେ, ତାଙ୍କୁ ରାଜନ ବୋଲି ସମ୍ବୋଧନା କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଜାଣିଲେ ୟାର ପରିପକ୍ୱ ଅବସ୍ଥା ଆସିଲାଣି, ସାଧନର ପରିପକ୍ୱ ଅବସ୍ଥା ଆସିଲାଣି, ହେ ବତ୍ସ, ତୁମର କଲ୍ୟାଣ ହେଉ। ଏ ଥିଲା ଶୁକଦେବ ମହାରାଜଙ୍କର ଆଶୀର୍ବାଦ। ତଦ୍ରୂପକ ମଧ୍ୟ ଆଶୀର୍ବାଦ ଦେଇଛନ୍ତି କିଏ? ଜଗତର ନାଥ ଜଗନ୍ନାଥ। ହେ ଇନ୍ଦ୍ରଦ୍ୟୁମ୍ନ, ହେ ଭୂପାଳ, ହେ କ୍ଷିତିପାଳ, ହେ ନୃପଶାର୍ଦୁଳ, ତମେ ମୋ ସହିତ ମୋତେ ଆଣିବା ପାଇଁ ତମର ପ୍ରଚେଷ୍ଟା ଏବଂ ତମର ଦୈନ୍ୟତା, ତମର ବୈଭବ ତ୍ୟାଗ, ରାଜଭୂଷ ତ୍ୟାଗ, ଏ ସମସ୍ତ ତ୍ୟାଗ କରି ଦୀର୍ଘ ଦିନ ପର୍ଯ୍ୟନ୍ତ 500 ବର୍ଷ ଧରି ଅଶ୍ୱମେଧ ଯଜ୍ଞ କରିଥିଲ। ସେଥିରେ କେତେ ତୁମେ ବିତ୍ତ ଏଥିରେ ଉପଯୋଗ କରିଛ, ଏ ସବୁଗୁଡ଼ିକ ତୁମ ଅବଦାନ। କେବଳ ହିଁ ତୁମକୁ ମୁଁ ଅପେକ୍ଷା କରି ରହିଥିଲି। ସମସ୍ତ କାର୍ଯ୍ୟ କରିବାରେ ତୁମେ ସକ୍ଷମ ହେଇଯାଇଛ। ଅନ୍ତିମ ସମୟ ଆଜି ଯେମିତି ପରୀକ୍ଷିତ ମହାରାଜାଙ୍କର ଅନ୍ତିମ ସେବା, ଆଜି ତଦ୍ରୂପକ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଆଜି ଅନ୍ତିମ ବ୍ରହ୍ମପ୍ରାପ୍ତି, ଅନ୍ତିମ ସମୟର ବ୍ରହ୍ମପ୍ରାପ୍ତି। ଏହା ପୂର୍ବରୁ ବହୁତ ଯାତ୍ରା ଆମର ରହିଗଲେ, ଯେଉଁଗୁଡ଼ାକ ଆମେ ସମୟ ପାଇଲେ ନାହିଁ, କହିପାରିଲେ ନାହିଁ। ବହୁତ ଗୁଡ଼ିଏ ଯାତ୍ରା ରହିଯାଇଛନ୍ତି। ପୁଷ୍ୟାଭିଷେକ, ଯେଉଁଟାକି ମକର ସଂକ୍ରାନ୍ତି, ଦୋଳ ଯାତ୍ରା, ସମ୍ବତ୍ସର ବ୍ରତର ବିଧାନ, ଦମନକ ଭଞ୍ଜନ ଲୀଳା ଗୁଡ଼ିକ, ଚନ୍ଦନ ଯାତ୍ରା ଗୁଡ଼ିକ ରହିଯାଇଛି ଏବଂ ଜଗନ୍ନାଥଙ୍କର ଉପାସନାର ମହାନ ମହାନ ତତ୍ତ୍ୱ ଗୁଡ଼ିକ ରହିଯାଉଛି, ଯେଉଁଟା ସମୟ ସାପେକ୍ଷ। ଆପଣ ଦେଖନ୍ତୁ, ଜଗନ୍ନାଥ ପଞ୍ଚରାତ୍ରରେ 3 ଘଣ୍ଟା ଲାଗେ ଯଦି ଜଣେ କହେ, 15 ଘଣ୍ଟା, 5 ଦିନ କି 15 ଘଣ୍ଟା କହିବ। ଆମେ ବର୍ତ୍ତମାନ 30 ଦିନ ପାଖେଇଲାଣି, ଆମକୁ ବର୍ତ୍ତମାନ 26 ଘଣ୍ଟା କହିଲେଣି। ଜଗନ୍ନାଥ ପଞ୍ଚରାତ୍ରର କଥା ଇଏ ସ୍କନ୍ଦ ପୁରାଣର ଅଧା ବି ମଧ୍ୟ ହେଇନି। ତେଣୁ ଏ କଥା ଯଦି କୁହାଯିବ, ଗୋଟିଏ ବର୍ଷ ସମାନ ଲାଗିବ। ଯଦି ପ୍ରକୃତରେ ରସ ବାହାର କରିବା, ଗୋଟିଏ ବର୍ଷ ସମାନ ଲାଗିବ।
ତାହେଲେ ଜଗନ୍ନାଥଙ୍କ କଥା ଶୁଣିଲା ଭଳି ଲାଗିବ। ଯାହାର କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ଯାହାର କଥା ଅନନ୍ତ, ତାଙ୍କ କଥାକୁ ଏ ସମୁଦ୍ରକୁ ଶଙ୍ଖେ ଭଳି ଲାଗୁଛି। ଆତ୍ମା ସଦାବେଳେ ଚାହୁଁ ଆଉ କିଛି ଶୁଣିବି, ଆଉ କିଛି ଶୁଣିବି, ମନରେ ଜିଜ୍ଞାସା ରହୁ, ମନରେ ସଦାବେଳେ ଜିଜ୍ଞାସା ରହୁ, ଆଉ କିଛି ରହିଗଲା କି, ଆଉ ଜଗନ୍ନାଥଙ୍କ କଥା କିଛି ଶୁଣିଥାନ୍ତି କି, ଏଇଭଳି ଯଦି ଆତୁରତା ଆସିବ, ବିକଳ ଆସିବ ବା ନିଜର ହୃଦୟରେ ଯଦି କୋହ ଆସିବ, ତାହେଲେ ଭଗବାନ ଦିନେ ନା ଦିନେ କୃପା କରିବେ। ଆଜି କହିଲେ, ହେ ସମସ୍ତ ମୁନି ସତ୍ତ୍ୱମାନେ, ତମେ ଭଲ ପ୍ରଶ୍ନଟିଏ ପଚାରିଲ। ଦେବତାମାନଙ୍କୁ ଯେପରି ପୂଜା କରାଯାଏ, ବର୍ତ୍ତମାନ ମୁଁ ଆପଣଙ୍କୁ ତାଙ୍କର ଭୂତପ୍ରଦ କଥା କହୁଛି, କେମିତି ଭଗବାନଙ୍କୁ ପୂଜା କରିବ। ମୁନି ଋଷିମାନଙ୍କୁ କହୁଛନ୍ତି ଜୈମିନି ମୁନି, ସର୍ବା ବିଭୂତୟୋ ବିଷ୍ଣୋର ଜଗତ୍ୟ ଅସ୍ମି ଚରାଚରେ। ମୁଁ କହୁଥିଲି ଆପଣଙ୍କୁ, ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ଇଏ ସଚରାଚର ବ୍ରହ୍ମାଣ୍ଡରେ ପ୍ରତିଟି କ୍ଷଣରେ ଜଗନ୍ନାଥଙ୍କର ସତ୍ତା ରହିଛି ବୋଲି ଆମେ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଜଗତ ବଞ୍ଚିଛି ତାହେଲେ ଜଗନ୍ନାଥମୟ ଜଗତ। ଏ ଜଗନ୍ନାଥ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ କେବଳ ଜଗନ୍ନାଥ ସଂସ୍କୃତି ହିଁ ତେଜିଆନ ହେଇକି ଅଛି। ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିର ଲୋକ, ଆମ ପିତୃପୁରୁଷ, ଆମ ପ୍ରପିତାମହ ପୁରୁଷ, ଆମ ଆହୁରି ପ୍ରପିତାମହ, ଏ ସମସ୍ତେ ପର ପ୍ରପିତାମହ ଯେତେ ସମସ୍ତେ ଅଛନ୍ତି କେବଳ ଜଗନ୍ନାଥମୟ, ଜଗନ୍ନାଥଙ୍କୁ ହିଁ ସେମାନେ ଝୁରି ଝୁରି ଯାଇଛନ୍ତି। ସର୍ବାବିଭୂତୟ, ଜଗନ୍ନାଥଙ୍କର ବିଭୂତି ଅର୍ଥାତ୍ ତାଙ୍କର ଗୁଣ ସତ୍ତା, ସୂର୍ଯ୍ୟଙ୍କର ଜ୍ୟୋତ୍ସ୍ନା ଯେମିତି ଚାରିଆଡ଼େ ବିଛାର ହେଇକି ପଡ଼ିଥାଏ, ତଦ୍ରୂପକ ମଧ୍ୟ ହେ ସମସ୍ତ ମୁନି ସତ୍ତ୍ୱମାନେ, ହେ ବ୍ରହ୍ମବିଦ ବ୍ରାହ୍ମଣମାନେ, ଜଗନ୍ନାଥଙ୍କର ସମସ୍ତ ବିଭୂତି ଇଏ ଜଗତର ସଚରାଚର ବ୍ରହ୍ମାଣ୍ଡରେ ଚାରିଆଡ଼େ ଅଛି। ଜଗତ ପ୍ରଭୁಂ ଦେବ ଦେବ ଅନନ୍ତମ ପୁରୁଷୋତ୍ତମಂ ସ୍ତୁବନ୍ନାମ ସହସ୍ରେଣ। ୟାକୁ ଯିଏ ଯେମିତି ଯୋ ସ୍ୱରୂପରେ ସ୍ତୁତି କରିବ, ଭଗବାନ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଯାଆନ୍ତି। ଭୂତି ପୂର୍ବ ବିଭୂତିଶ୍ଚ ସ ଏକ ପରମେଶ୍ୱର। ଏକତ୍ୱ ହେଲେ ମଧ୍ୟ ଏକୋହಂ ବହୁଶ୍ୟାମି। ବେଦାନ୍ତୀ ମାନେ କହିଲେ ଏକୋହಂ ବହୁଶ୍ୟାମି, ଏକ ହେଲେ ମଧ୍ୟ ସେ ବହୁତ ରୂପରେ ପ୍ରତିଭାତ ହୁଅନ୍ତି। ସୂର୍ଯ୍ୟ ଯେମିତି ଦେଖିବାକୁ ଏକ, କିନ୍ତୁ ତାଙ୍କର ବହୁତ ପ୍ରତିଭାତ ହେଉଛି, ଏ ବ୍ରହ୍ମାଣ୍ଡର ଚାରିଆଡ଼େ ପଡ଼ିଛି ଜ୍ୟୋତ୍ସ୍ନା। ତଦ୍ରୂପକ ମଧ୍ୟ ଜଗତର ନାଥ ଜଗନ୍ନାଥ କେବଳ ଶ୍ରୀକ୍ଷେତ୍ରରେ ନାହାନ୍ତି, ଇଏ ବ୍ରହ୍ମାଣ୍ଡର ଜଗନ୍ନାଥ ହେଇକି ଅଛନ୍ତି। କହୁଥିଲି ଜଗନ୍ନାଥଙ୍କୁ ଦ୍ୱାରକାର ପ୍ରଭୁ ଦ୍ୱାରକାନାଥ, ରାମେଶ୍ୱରରେ ପ୍ରଭୁ ରାମନାଥ, ବଦ୍ରିନାଥରେ ପ୍ରଭୁ ବଦ୍ରିନାଥ, ବୃନ୍ଦାବନରେ ପ୍ରଭୁ ବୃନ୍ଦାବନେଶ୍ୱର। ହେଲେ ଜଗତର ନାଥ ଜଗନ୍ନାଥ ଏ ବ୍ରହ୍ମାଣ୍ଡର ନାଥ ହେଲେ ନା କାହାର ନାଥ ହେଲେ? ଖାଲି ଶ୍ରୀକ୍ଷେତ୍ରର ନାଥ ନୁହନ୍ତି, ଇଏ ବ୍ରହ୍ମାଣ୍ଡର ନାଥ, ଇଏ ସମଗ୍ର ବ୍ରହ୍ମାଣ୍ଡର। ଇଏ ଯେମିତି ଭଗବାନ ନାରାୟଣଙ୍କର ବିଭୂତି ଦ୍ୱିତୀୟ ସ୍କନ୍ଧରେ ପୂର୍ଣ୍ଣତା ଭାବରେ ବର୍ଣ୍ଣନା କରାଯାଇଛି, ନାରାୟଣଙ୍କ ବିଭୂତି ସ୍ୱରୂପ ଯେମିତି କଟି ମଧ୍ୟରୁ ଆମସ୍ତକ ପର୍ଯ୍ୟନ୍ତ ଭଗବାନଙ୍କର ସାତଲା ବ୍ରହ୍ମାଣ୍ଡ, କଟି ମଧ୍ୟରୁ ପାଦ ପର୍ଯ୍ୟନ୍ତ ଯେମିତି ରହିଲା ସାତଲା ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ ବ୍ୟାପୀ ଜଗନ୍ନାଥ ଯେମିତି ରହିଛନ୍ତି ନାରାୟଣ ବିଭୂତି ସ୍ୱରୂପରେ, ତଦ୍ରୂପକ ମଧ୍ୟ ଭଗବାନଙ୍କର ସତ୍ତା ଇଏ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ସାର ସତ୍ତାକୁ ଅନୁଭବ କରିବେ। ପ୍ରଭୁଙ୍କୁ ଆମର ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବିଳାସ ବେସନରେ ମହାଲକ୍ଷ୍ମୀ ଯାହାର ପରିଚାରିକା, ଯାହାର ମହାଲକ୍ଷ୍ମୀ ଅମୃତ ମଣୋହି କରିକି ଦେଉଛନ୍ତି, ସେଇ ପ୍ରଭୁ ଯଦି ନିରାକାର ରହିବେ ଭଲ ଲାଗିବନି। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ଖାନେବାଲା, ଜଗନ୍ନାଥ ହେଉଛନ୍ତି ଖାଇବାବାଲା ଦିଅ, ଖୁଆଇବାବାଲା ଦିଅ। ତେଣୁ ଶ୍ରୀକ୍ଷେତ୍ରରେ ଆପଣ ଜଗନ୍ନାଥଙ୍କର ହାତ ଧୋଇକି ହାତ ନ ଶୁଖିଲା ବେଳକୁ ଆଉ ଗୋଟେ ଅମୃତମଣି ଭଣ୍ଡା ଯାଇକି ଚାଲିଗଲାଣି। ତେଣୁ ଏଇ ହେଉଛି ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ରତା। ଭଗବାନଙ୍କର ଭଗବତ୍ତା ହେଇଥାଇପାରେ, କିନ୍ତୁ ଭକ୍ତ ଆଗରେ ଭଗବାନଙ୍କର ଭଗବତ୍ତା ସବୁ ହାର ମାନିଯିବ। ଚିନ୍ତା କରନ୍ତୁ ଆ ଭିତରେ ରହସ୍ୟଟା କୋଉଠି ରହିଛି। ଭଗବାନ ଭକ୍ତର ଭଗବାନଙ୍କର ଭଗବତ୍ତା ଗୋଟେ ଭକ୍ତର ଭାବ ଆଗରେ ଭଗବାନ ତୁଚ୍ଛ ହେଇଯିବ। ନା, ମୋର ଭଗବତ୍ତା କିଛି ନୁହେଁ, ମୋ ଭକ୍ତ ମୋତେ ଡାକୁଛି, ମୋର ବିଭୁତ୍ୱ ଚାରିଆଡ଼େ ପ୍ରକାଶ ହେଇଥାଉ, କିନ୍ତୁ ମୁଁ ତା ଘରେ ଯାଇ ପହଞ୍ଚିବି, ମୁଁ ତା ଘରେ ଯାଇ ପହଞ୍ଚିବି। ହେଉଛି ଭକ୍ତ ଭଗବାନଙ୍କର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଗୋଟେ ଅନନ୍ୟ ପ୍ରେମର ପରାକାଷ୍ଠା ହେଉଛି ଭକ୍ତ ଭଗବାନ। ଧର୍ମସ୍ୟ ପନ୍ଥା ଗହନ ସଂକୀର୍ଣ୍ଣୋ ବହୁ ଶାସନୈଃ ତତ୍ତ୍ୱାବଧାରଣେନ ଅସ୍ୟ କ୍ଷମଃ କୋପି ଦ୍ୱିଜୋତ୍ତମ। ହେ ଦ୍ୱିଜଗଣମାନେ, କେହି ହେଲେ ପ୍ରକୃତରେ ଭଗବାନଙ୍କର ତତ୍ତ୍ୱକୁ ଜାଣିବା ପାଇଁ କେହି ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ବ୍ରହ୍ମା ଶିବାଦି ଯେଉଁଠି ହାର ମାନି ଯାଇଛନ୍ତି, ଆଉ ସାଧାରଣ ଦେବତାମାନେ ଯେଉଁଠି ହାର ମାନି ଯାଇଛନ୍ତି, ଆଉ ସେଠି ଆମେ ସାଧାରଣ ମୂଢ଼ ଜୀବ ଆମେ କ'ଣ ଜାଣିବା? ସେଇ ନାଁରେ ପୁରୁଷାର୍ଥ କହିଲେ ଭଗବାନଙ୍କର ପୁରୁଷାର୍ଥ ଜାଣିବା ପାଇଁ, ଭଗବତ୍ତା ଜାଣିବା ପାଇଁ କେହି ହେଲେ ଆଜି ପର୍ଯ୍ୟନ୍ତ ସଚରାଚର ବ୍ରହ୍ମାଣ୍ଡରେ କେହି ଜନ୍ମ ହେଇନାହାନ୍ତି। ଧର୍ମ ହିଁ ଭଗବାନ ବିଷ୍ଣୁ, ଧର୍ମ ମୂଳ ମିଦମ ଜଗତ। ତାହେଲେ ଧର୍ମ ହେଉଛି ଜଗତ, ବିଷ୍ଣୁ ହେଉଛି ଜଗତ। ଧର୍ମ ହିଁ ଭଗବାନ, ଯିଏ ଧର୍ମ ସିଏ ଭଗବାନ, ଯିଏ ଭଗବାନ ସିଏ ଧର୍ମ। କେହି କାହାକୁ ଛାଡ଼ି ନାହାନ୍ତି। ଯିଏ ମଞ୍ଜି ସିଏ ବୃକ୍ଷ, ଯିଏ ବୃକ୍ଷ ସିଏ ହେଉଛି ବୀଜ। ଏଇଟା କିଛି ଅଲଗା କି? ତାହେଲେ କୋଉଠୁ ଆସିଛି କହିଲେ ତ ଆମେ ତାର ସତ୍ତା ପାଇପାରିବାନି। ବୃକ୍ଷଟା ଆଗ ନା ବୀଜଟା ଆଗ? କୋଉଠୁ ସତ୍ତା ବାହାରି ପାରିବ? ତାହେଲେ ଭଗବାନ ଆଗ ନା ଧର୍ମ ଆଗ? ଉଭୟ ପରସ୍ପର ବାନ୍ଧି ହେଇକି ରହିଛନ୍ତି। ଗୋଟେ କ୍ଷୀର ନେରର ସମ୍ପର୍କ ଶରୀର ଭିତରେ ଯେମିତି ଛାଇଟା ଛାଡ଼ିକି ଯାଇପାରେ ନାହିଁ, ଶରୀରରେ ଛାଇ ଯାଇ ଛାଡ଼ି ଯାଇପାରିବ, ଯେମିତି ଛାଇ ଭଳି ଲାଗିକି ରହିଥାଏ, ଆଜି ତଦ୍ରୂପକ ମଧ୍ୟ ଭଗବାନ ଧର୍ମ, ଧର୍ମ ଭଗବାନ ଏ ପରସ୍ପର ଗୋଟେ ଅବିଚ୍ଛେଦ୍ୟ ଭାବରେ। ଯିଏ ବିଷ୍ଣୁ ସେ ହେଉଛନ୍ତି ସେଇ ଧର୍ମ। ଧର୍ମ ମୂଳମିଦಂ ଜଗତ। ଏଇ ଜଗତରେ ଗୋଟିଏ ହିଁ ସତ୍ୟ, ଧର୍ମ ସତ୍ୟ। ଧର୍ମ ଯୋଉଠି ସତ୍ୟ ହେଲା, ଏଠି ବିଷ୍ଣୁ ଭଗବାନ ସତ୍ୟ ହେଇଗଲେ। ତାହେଲେ ଏଇ ଗୋଟିଏ ହିଁ ଭଗବାନ ସତ୍ୟ। ସତ୍ୟ ଅଛି ତୁଭ୍ୟମ ନମୋ ଜଗତ ସାକ୍ଷିଣୀ ପୁରୁଷ ଜଗଦୀଶ୍ୱର। କିଏ କହିଥିଲେ? ଗୋକର୍ଣ୍ଣ କହିଥିଲେ। କହିଲେ ବ୍ରହ୍ମାଣ୍ଡରେ ଆଉ ଧର୍ମ ଦେବତା କିଏ ଅଛି, ମୁଁ କାହାକୁ ପଚାରିବି? ମୋ ଭାଇର ବର୍ତ୍ତମାନ ପ୍ରେତ ହେଇଯାଇଛି, ମୋ ଭାଇଟା ବର୍ତ୍ତମାନ ଧୁନ୍ଧୁକାରୀଟା ପ୍ରେତ ହେଇଗଲା, ଆଉ କାହାକୁ ପଚାରିବି? କିଏ ମୋତେ ଆର ପ୍ରମାଣ ଦେବ? ଏ ଗାଁ ଲୋକଟା ଦେବେ, କିଛି କହିପାରିବେ ନାହିଁ। ଇଏ ବ୍ରହ୍ମାଣ୍ଡରେ ଚଳ ଅଚଳ କରିବା ବାଲା ଜଣିଏ ଏକ ମାଲିକ ହେଉଛି, ସେ ହେଉଛନ୍ତି ତୁଭ୍ୟମ ନମୋ ଜଗତ ସାକ୍ଷିନ ପୁରୁଷ ଜଗଦୀଶ୍ୱର। ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କଲେ, କହିଲେ ଜଗତରେ ତୁମର କେବଳ ଆଖି ଅଛି, ଆଉ କାହାର ଆଖି ନାହିଁ। ସଚରାଚର ବ୍ରହ୍ମାଣ୍ଡରେ ତୁମେ ହିଁ କେବଳ ସବୁ ଅନ୍ଧାରକୁ ଆଲୋକ କର, ଆଲୋକକୁ ଅନ୍ଧାର କର, ଆଉ ବ୍ରହ୍ମାଣ୍ଡରେ କେହି ନାହିଁ। ତୁମେ ବର୍ତ୍ତମାନ ଜାଣିଛ, ବର୍ତ୍ତମାନ ଏଇ କେମିତି ମୁକ୍ତି ପାଇବ? ସିଏ ହେଉଛି ଧର୍ମ। ଧର୍ମର ସ୍ୱରୂପ ଭଗବାନ ସାକ୍ଷାତ ବିଦ୍ୟମାନ। ଧର୍ମସ୍ୟ ଜଗତଶ୍ଚାପି ପ୍ରଭୁରେଶ ଜନାର୍ଦ୍ଦନ। ଅର୍ଥାତ୍ ସେଥିରୁ ଜଣାପଡ଼ୁଛି ଧର୍ମ ହିଁ ଜଗତର ପ୍ରଭୁ ଅଟନ୍ତି ଏବଂ ଧର୍ମ ହିଁ ବିଷ୍ଣୁ, ବିଷ୍ଣୁ ହିଁ ଧର୍ମ। ଭଗବାନ ତ୍ରୈଲୋକ୍ୟାଧିପତି ତାଙ୍କର ସତ୍ତାକୁ ସମସ୍ତେ ଅନୁଭବ କଲେ ଏବଂ ମୁନି ଋଷିମାନେ ନିଜକୁ ଧନ୍ୟାତି ଧନ୍ୟମ କଲେ। କଲେ ପ୍ରଭୁଙ୍କର ଆନନ୍ଦ କୋଉ ପଟୁ ନେବୁ? ରସଗୋଲାଟା ଯେମିତି ଖାଇଲେ ଚାରିଆଡ଼ୁ ଆନନ୍ଦ ଆସେ, ତାଙ୍କୁ ଜ୍ଞାନ ମାର୍ଗରେ ନେଲେ ଆନନ୍ଦ, ନିରାକାର ମଧ୍ୟରେ ନେଲେ ଆନନ୍ଦ, ସାକାର ନେଲେ ତ ତା ଛୁରୀ ଝୁରି ଆଉ ଛାଡ଼ି ହେବ ନାହିଁ। ଯଦି ସାକାର ରୂପରେ ନେବା, ପ୍ରଭୁଙ୍କୁ ଟିକେ ଭଲ କରି ଖୁଆଇବା, ସେ ତ ଆହୁରି ଆନନ୍ଦ। ତାହେଲେ ଜଗତର ନାଥ ଜଗନ୍ନାଥ ଯିଏକି ଜଗତକୁ କଲ୍ୟାଣ କରିବା ପାଇଁ ପରମାତ୍ମା ସ୍ୱରୂପରେ ଦାରୁଭୂତ ମୁରାରୀ ହେଇ ରତ୍ନ ସିଂହାସନ ବିଜେ କରିଛନ୍ତି। ଆଜି ସେଇ କଥା କହୁଛନ୍ତି ଯେ କି ପ୍ରାସାଦସ୍ୟ ପ୍ରତିଷ୍ଠାନ୍ତମ। ପୁଣି ଆଉଥରେ ଜାଣିବାକୁ ଚାହିଁଲେ, ଆସିଥିଲେ ଶ୍ୱେତ ରାଜା। ଶ୍ୱେତ ରାଜାଙ୍କୁ ଭଗବାନ ସ୍ଥାନ ଦେଇଦେଲେ। ସିଏ କୋଉଠାର ରାଜା? ତ୍ରେତୟା ଯୁଗର ରାଜା। ଇନ୍ଦ୍ରଦ୍ୟୁମ୍ନ କୋଉଠାର ରାଜା? ସତ୍ୟ ଯୁଗର ରାଜା। ସତ୍ୟପୁର ଆସିଲା କିଏ? ତ୍ରେତୟା। ତେଣୁ ତ୍ରେତୟା ଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନକୁ ପରୀକ୍ଷା କରିବାକୁ ଆସିଥିଲେ। ଜଗନ୍ନାଥଙ୍କର ଜଣେ ଅନନ୍ୟ ଭଗତ ଶ୍ୱେତମାଧବ ପାଖରେ ରହିଲେ। ଶ୍ୱେତମାଧବ ପାଖରେ ବଟବୃକ୍ଷଟେ ଗତକାଲି ଥିଲେ ଶୁଣିଲେ, ବଟବୃକ୍ଷର କି ସାଧନା କଲେ ଏବଂ ଇଏ ବି ଜାଣିପାରିଲେ ଉପଯୁକ୍ତ ଦାୟାଦ କିଏ ହବ। କିଏ ସେ? ଇନ୍ଦ୍ରଦ୍ୟୁମ୍ନ ଜାଣିପାରିଲେ। କହିଲେ ବ୍ରହ୍ମାଦି ଦେବମାନେ ଯାହାକୁ ପୂଜା କରି ପାଇନଥିଲେ ସେଇ ପ୍ରଭୁଙ୍କୁ ସେବା କରିବା ପାଇଁ ପ୍ରକୃତରେ ଉପଯୁକ୍ତ ଦାୟାଦ କିଏ ହବ, ଏହା ମନେ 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 ଭାବୁଥିଲେ। ପ୍ରାସାଦସ୍ୟ ପ୍ରତିଷ୍ଠାନ୍ତ ଇନ୍ଦ୍ରଦ୍ୟୁମ୍ନାୟ ୟଦ ବରାନ ଆଜ୍ଞାପୟାମାସ ହରି ଯାତ୍ରାସ୍ତି ଦ୍ୱାଦଶା ପିବା। ଯେ ପ୍ରାସାଦ ପ୍ରତିଷ୍ଠା ପରେ ପରେ, ପ୍ରାସାଦସ୍ୟ ପ୍ରତିଷ୍ଠାନ୍ତମ, ଯେତେବେଳେ ପ୍ରାସାଦ ପ୍ରତିଷ୍ଠା ହେଇଗଲା, ଇନ୍ଦ୍ରଦ୍ୟୁମ୍ନଙ୍କୁ ଗୋଟେ ବର ଦେଇଥିଲେ। ଇନ୍ଦ୍ରଦ୍ୟୁମ୍ନାୟ ୟଦ ବରାନ, କ'ଣ ବର ଦେଇଥିଲେ? ଶେଷ ସମୟରେ ମୋର ଘରର ଯେମିତି ସୁବ୍ୟବସ୍ଥା କରି ବ୍ରହ୍ମତ୍ୱ ପ୍ରାପ୍ତି ହେବ ଏବଂ ନିଶ୍ଚଳା ଭକ୍ତି ହେବ। କାହାକୁ କହିଥିଲେ? ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କିଛି ବର ମାଗି ନାହାନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ କିଛି ବର ମାଗି ନାହାନ୍ତି, ଭଗବାନ ସାକ୍ଷାତ ବର ଦେବାକୁ ଆସିଛନ୍ତି। କହିଲେ ତୁ ମୋତେ ମାଗିବା ଦରକାର ନାହିଁ, ତୁ କ'ଣ ମାଗିବୁ ମୁଁ ଜାଣିଛି, ତତେ ଅପେକ୍ଷା କରି ମୁଁ ଯୁଗ ଯୁଗ ଧରି ରହିଛି, ତୁ ଆଉ କ'ଣ ମୋତେ ପାର୍ଥିବ ଜଗତ ମାଗିବୁ? ଯା ଯିଏ ରତ୍ନ କୋଟି କୋଟି ରତ୍ନ ଖର୍ଚ୍ଚ କରିକି ଯିଏ 500 ଥର ଯିଏ ଅଶ୍ୱମେଧ ଯଜ୍ଞ କଲା, ସିଏ ଆଉ କ'ଣ ଧନ ସମ୍ପଦ ମାଗିବ? ସିଏ ଆଉ କ'ଣ ପୁତ୍ର ନାତି ମାଗିବ? ତାର ତ ଆଉ କେହି ନାହାନ୍ତି, ତାର ଜନ୍ମଗତ କେହି ହେଲେ ନାହାନ୍ତି। କାରଣ ବ୍ରହ୍ମାଙ୍କ ଠାରୁ ଆସିଲା ବେଳକୁ ତାଙ୍କର ସତ୍ତାରେ ବି କେହି ନାହାନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ସତ୍ତା ବି ନାହିଁ ଏଇଠି କେହି, କେବଳ ହିଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତା ପରବର୍ତ୍ତୀ ଆସିଛନ୍ତି ତ୍ରେତୟା ଯୁଗର ରାଜା। ତ୍ରେତୟା ଯୁଗର ରାଜାଙ୍କୁ ଯେତେବେଳେ ଦେଖି ଯାଇଛନ୍ତି, ମନରେ ଆନନ୍ଦ ହେଇଛି କାହାର? ଇନ୍ଦ୍ରଦ୍ୟୁମ୍ନଙ୍କର। ସେତିକିବେଳେ ଭଗବାନ ଯେତେବେଳେ କହିଥିଲେ ଆଜ୍ଞାପୟାମାସ ହରି ଯାତ୍ରାସ୍ତେ ଦ୍ୱାଦଶା ପିବା, ଏବଂ ଦ୍ୱାଦଶ ଯାତ୍ରା ଆପଣମାନେ ଦେଖିବେ, ଦ୍ୱାଦଶ ଯାତ୍ରା ଯେଉଁ ନିର୍ଣ୍ଣୟ କରାହେଇଛି, ଏଇଠି ସେ ଯାତ୍ରାଟା ଅଛି। ସମସ୍ତେ ଆମେ ଦ୍ୱାଦଶ ଯାତ୍ରା ସମସ୍ତେ କୁହନ୍ତି, ପ୍ରାୟତଃ ଦ୍ୱାଦଶ ଯାତ୍ରା ଗଞ୍ଜାମ ସାଇଡ଼ରେ କରନ୍ତି ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା। କିନ୍ତୁ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ପରିଷ୍କାର ବର୍ଣ୍ଣନା କରାଯାଇଛି। ଦ୍ୱାଦଶ ଯାତ୍ରା ଯେ ତାକୁ ବର୍ଣ୍ଣନା କରି କହିଥିଲେ, କହିଲେ ଦ୍ୱାଦଶ ଯାତ୍ରାକୁ ଭଲ ଭାବେ କରିବ। ଏବଂ ତାକୁ ଆଜ୍ଞା କରିଥିଲେ କାହାକୁ? ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଆଜ୍ଞା କରିଥିଲେ। ତେଣୁ ହେ ପ୍ରଭୁ, ଆମେ ତ ସେଗୁଡ଼ିକ ସବୁ ଶ୍ରବଣ କଲୁ, ଦ୍ୱାଦଶ ଯାତ୍ରା ଶ୍ରବଣ କଲୁ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବର ଦେଇଥିବା ତାକୁ ବି ଶ୍ରବଣ କଲୁ। କହୁଛନ୍ତି ଜୈମିନି ମୁନିକି, ସମସ୍ତ ମୁନିମାନେ ଜୈମିନି ମୁନି କହୁଛନ୍ତି। ହେଲେ ବର୍ତ୍ତମାନ ପରିସ୍ଥିତିରେ କୁହନ୍ତୁ ଯେ ଭଗବାନ ବିଷ୍ଣୁଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା, ତାଙ୍କର ସ୍ଥିତି କେମିତି ରହିଲା? ଇନ୍ଦ୍ରଦ୍ୟୁମ୍ନ ମହାରାଜ ତ ନିଶ୍ଚୟ ଚାଲି ଯାଇଥିବେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଶ୍ଚୟ ଚାଲି ଯାଇଥିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ସ୍ଥିତି ବଜାୟ ରଖିବା ପାଇଁକା ଉତ୍ତରଦାୟକ କ'ଣ କିଏ ରହିଲା, ଏସବୁ ଜାଣିବାକୁ ଚାହିଁଲେ କିଏ? ମୁନି ସପ୍ତମାନେ। କହିଲେ ଇଏ ବଡ଼ ବିଡ଼ମ୍ବନାର କଥା, ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ସେଇ କଥା ନେଇ ସେ ଆରମ୍ଭ କରିଥିଲେ। ଶ୍ୱେତରାମରେ ଜଣେ ରାଜା ଆସିଥିଲେ, ତାଙ୍କୁ ଭଗବାନ ବି ପ୍ରସନ୍ନ ହେଇଯାଇଥିଲେ। ସେଇ ପ୍ରସନ୍ନ ବରମ ଲବ୍ଧ୍ୱା ଜଗନ୍ନାଥ ସାକ୍ଷାତ ବ୍ରହ୍ମ ସ୍ୱରୂପିଣ କୃତକୃତ୍ୟମ ସମେମେନମ ଆତ୍ମାନମ ନୃପପୁଙ୍ଗବ। ଏବଂ ସେ କହିଥିଲେ, ହେ ନରପୁଙ୍ଗବ, ସାକ୍ଷାତ ବ୍ରହ୍ମରୂପ ଜଗନ୍ନାଥଙ୍କ ନିକଟରୁ ଯେ କି ଅଭୀଷ୍ଟ ସିଦ୍ଧିମୂଳକ ସାଧନା ପୂର୍ତ୍ତି ହେବା ପାଇଁ ଜଗନ୍ନାଥ ବର ଦେଇଥିଲେ, ସେଇ କଥା ସେ କହୁଛନ୍ତି। କହିଲେ ଏମିତି ଦିନ ଆସିଥିଲା, ଜଗନ୍ନାଥଙ୍କର କୃପାର ପାତ୍ର ହେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। କିନ୍ତୁ ଯେତେବେଳେ ଶରୀର ଅଛି ସେ ତ ନିଶ୍ଚୟ କ୍ଷୟ ହେବ, ଚିନ୍ମୟ ଶରୀର ତାଙ୍କର ହେଇଯାଇଛି। ହେଲେ ମଧ୍ୟ ପାର୍ଥିବ ଶରୀର ଯେତେବେଳେ ଧାରଣ କରିଛନ୍ତି, ପୁଣି ଆଉଥରେ ଶରୀରକୁ ଆସିଛି। ଯେମିତି ଆପଣମାନେ ଦେଖିବେ ସାଧନାର ପରିପକ୍ୱତା, ଯେଉଁମାନେ ଜ୍ଞାନ ମାର୍ଗକୁ ଯିବେ, ଆମ ଶରୀର ଭିତରେ 6ଟି ଚକ୍ର ଅଛି, ଗୁହ୍ୟଦ୍ୱାର ଠାରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ। ୟାର ପଛପଟେ 2ଟି ନାଡ଼ି ଅଛି, ଇଡ଼ା ପିଙ୍ଗଳା, ବୁଝିଲେ? 2ଟି ନାଡ଼ି ଅଛି। ମଝି ନାଡ଼ିଟା ହେଉଛି ବ୍ରହ୍ମରନ୍ଧ୍ର, ସୁଷୁମ୍ନା ନାଡ଼ି ଯାହାକୁ କୁହାଯାଏ ସୁଷୁମ୍ନା ନାଡ଼ି। ସେ ସୁଷୁମ୍ନା ନାଡ଼ି ଆମର ଗୁହ୍ୟ ଦ୍ୱାରରୁ ଆରମ୍ଭ ହେବ, କୋ ପର୍ଯ୍ୟନ୍ତ? ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ। ମୂଳାଧିଷ୍ଠାନ, ଆଜ୍ଞା ଚକ୍ର, ସ୍ୱାଧିଷ୍ଠାନ କରିକି ଏପରି କ୍ରମରେ 6ଟି ଚକ୍ର ଭେଦ କରି କରି ଆସିବ। ତେଣୁ ସୋହମ ବ୍ରହ୍ମାସ୍ମି, ଜ୍ଞାନୀମାନେ ଭାବିବେ ଯେ ସୋହମ ବ୍ରହ୍ମାସ୍ମି। ହେଲେ ଜୀବ ଯେତେବେଳେ ସାଧକ ସାଧ୍ୟ ପ୍ରାପ୍ତି ପାଇବା ପାଇଁ, ସେତିକିବେଳେ ତାର ବ୍ରହ୍ମରନ୍ଧ୍ର ଦେଇକି ଆତ୍ମାଟା ଚାଲି ଯାଇଥିବ, ଶରୀର ନଥିବ। ଶରୀର କୋଉଠିକି ଯାଇଥିବ? ଯଦ୍ଗତ୍ୱାନ ନିବର୍ତ୍ତନ୍ତେ ତଦ୍ଧାମ ପରମମ। ହେଲେ ଶରୀର ପୁଣି ଆଉଥରେ ଆସି ପହଞ୍ଚିବ କୋଉଠିକି?
କୋଉଠି ପହଞ୍ଚିବ? ଶରୀରରେ ପୁଣି ଆତ୍ମାଟା ଆସି ଶରୀର ଭିତରେ ପହଞ୍ଚିବ। ହେଲେ ପୁଣି ଆଉ ଥରେ ଶରୀର ଜ୍ଞାନ ହେଲା କି ନାହିଁ? ଏଇଟା କାହାର ହେଇଥିଲା? ଆପଣ ଭାଗବତ ଭିତରେ ଅଛି ଯେ କି ଶୃଙ୍ଗୀ ମୁନିଙ୍କର ବାପାଙ୍କ ନାଁ କ'ଣ? ଶମୀକ ମୁନି। ଶମୀକ ମୁନିଙ୍କ ଉପରେ ଯେତେବେଳେ ଗଳା ମଳା ସାପଟିଏ ପଡ଼ିଲା, ସେତେବେଳେ ତାଙ୍କର ଶରୀର ଜ୍ଞାନ ନଥିଲା। ଶରୀର ଜ୍ଞାନ ନଥିଲା। ଶରୀର ସ୍ଥିରମ ସୁଖମ ଆସନମ, ଯୋଉଠିକି ଗଲେ ଶରୀରର ଆତ୍ମାଟା ଯୋଉଠିକି ଗଲେ ଆଉ ଫେରେ ନାହିଁ, ସେ ସେଠି ନେଇ ପହଞ୍ଚି ସାରିଲେଣି। ଏଇ ବ୍ରହ୍ମରନ୍ଧ୍ର ଦେଇକି ତାକୁ ନେଇ ପହଞ୍ଚି ସାରିଲେଣି। ପୁଣି ସେଠି ଗଲା, ସେଠି ଆନନ୍ଦ ଅନୁଭବ କଲା, ପୁଣି ଆଉଥରେ ଧୀରେ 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 ପୁଣି ଆଉଥରେ ବ୍ରହ୍ମରନ୍ଧ୍ର ଦେଇକି ପୁଣି ଆଉଥରେ ଶରୀର ଭିତରେ ପ୍ରବେଶ କଲା। ଇଏ ହେଉଛି ସାଧନାର ମାର୍ଗ। ଇଏ ହେଉଛି ସାଧନାର ମାର୍ଗ। ଆମ ମନ ଭିତରେ ଗୋଟେ ପ୍ରଶ୍ନ ଆସିବ ଯେ ଇନ୍ଦ୍ରଦ୍ୟୁମ୍ନ ଏଇ ମହାରାଜ ସେ ତ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥିଲେ, ଆଉ ଶରୀର ଆସିଲା କୋଉଠୁ? ଯିଏ ଶରୀରର ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଏ, ଇଏ ଶରୀର ଚିନ୍ମୟ ହେଲେ ମଧ୍ୟ ଚେତନାମୟ ଶରୀର, ତାର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଚେତନ ହେଇଯାଇଛି। ବ୍ରହ୍ମ ସାକ୍ଷାତକାରିଣ, ବ୍ରହ୍ମର ପରମ ବ୍ରହ୍ମଙ୍କର ସାକ୍ଷାତ ସ୍ୱରୂପ ପ୍ରାପ୍ତି ହେଇଛନ୍ତି। ହେଲେ ମଧ୍ୟ ଜୀବର ସ୍ୱରୂପକୁ ନେଇ ସେ ଲୀନ ହେବାକୁ ପଡ଼ିବ। ଯେଉଁଭଳି ସେ ଯୁଗ ଯୁଗ ଧରି ସାଧନା କରିଛନ୍ତି, ସାଧନା ଶରୀର ଚିନ୍ମୟ ହେଇଯାଇଛି, ହେଲେ ମଧ୍ୟ ଜୀବ ଯେମିତି ଜୀବାତ୍ମା ଗଲେ ପୁଣି ଆଉଥରେ ଶରୀର ଭିତରୁ ପ୍ରବେଶ କରେ, ଯେଉଁଭଳି ଯେମିତି ଶମୀକ ମୁନିଙ୍କର ହେଇଥିଲା, ଶରୀର ଭିତରେ ପ୍ରବେଶ କଲା ପରେ ମୋର ପୁତ୍ର ଶୃଙ୍ଗୀ ମୁନିକି କହିଲେ, ତଦ୍ରୂପକ ମଧ୍ୟ ଯଦି ଜୀବ ଯାଇଛି ପୁଣି ବ୍ରହ୍ମତ୍ୱ ପ୍ରାପ୍ତି ହେବାକୁ, ନବମଣ୍ଡଳ ଧ୍ରୁବମଣ୍ଡଳ ସବୁ ଆକାଶମଣ୍ଡଳ ସବୁ ବ୍ରହ୍ମାମଣ୍ଡଳ ଦେଖି ଆସିଛି, ହେଲେ ମଧ୍ୟ ଶରୀର ଭିତରେ ଗୋଟେ ଚେତନ ଶକ୍ତି ରହିଛି, ପୁଣି ଆଉ ଥରେ ଶରୀର ଭିତରେ ଗୋଟେ ମାୟା ଶରୀର ବାସ କରୁଛି। ସେଇ ନ୍ୟାୟରେ କହିଲେ ଶ୍ୱେତରାଜମ ସମାବିଶ୍ୟ ଦେବସ୍ୟ ଆଜ୍ଞା ଯଥାବିଧି ଇଦಂ ପ୍ରବାଚ ମଧୁରମ ଧର୍ମ ନ୍ୟାୟ ସମାୟୁତମ। ଯେ କି ଭଗବାନଙ୍କର ଆଜ୍ଞା ବିଷୟରେ ଧର୍ମ ନ୍ୟାୟଯୁକ୍ତ ସୁମଧୁର ବାକ୍ୟରେ ସୁନ୍ଦର ଭାବରେ ଯେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି। କାହାକୁ କହିବେ? ଶ୍ୱେତ ରାଜାକୁ। ଜାଣିଲେଣି ବର୍ତ୍ତମାନ ମୋର ଶରୀର ବର୍ତ୍ତମାନ କ୍ଷୟ ହେବାକୁ ଆସିଲାଣି। ଭଗବାନ ଆଜ୍ଞାନୁବର୍ତ୍ତୀ, ଭଗବାନ ତାଙ୍କର ଦାୟାଦ ପଠେଇ ସାରିଲେଣି, ଭଗବାନଙ୍କର ସେ କୃପାର ପାତ୍ର ହେଇଗଲାଣି, ଶ୍ୱେତ ମାଧବ ନାମରେ ରହିଗଲେଣି। କହିଛନ୍ତି ଶ୍ୱେତ ମାଧବ ଶ୍ୱେତ ଗଙ୍ଗାରେ ଅଛନ୍ତି, ଶ୍ୱେତ ମାଧବ ଶ୍ୱେତ ରାଜା ସେଇଠି ଅଛନ୍ତି, ସିଏ ହେଉଛନ୍ତି ଆମର ରାଜାଙ୍କର ରାଜାବଂଶର, ତେଣୁ ତାକୁ ହିଁ ଏଇ ସ୍ଥାନର ଅଧିକାରୀ କରିବା, ସିଏ ହିଁ ଏଇ ସ୍ଥାନର ଅଧିକାରୀ ହେବେ। ତ୍ରେତୟା ଯୁଗର, ସତ୍ୟ ଯୁଗର ଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତାପରେ ଆସିଲେ ତ୍ରେତୟା ଯୁଗର ରାଜା। ତ୍ରେତୟା ଯୁଗ ରାଜା ଗଲା ପରେ ପୁଣି ଦ୍ୱାପରରୁ ଆସି ପହଞ୍ଚିବ, ପୁଣି କେହି ନା କେହି ଜଣେ ଆସି ପହଞ୍ଚିବେ। କହିଲେ ରାଜନ ବହୁଶ୍ରୁତୋପି ତ୍ୱಂ ଧର୍ମ ନିଷ୍ଠା ମୁପାଗତ। ହେ ରାଜନ, ରାଜାଙ୍କୁ ରାଜା ସମ୍ବୋଧନା କରୁଛନ୍ତି। ରାଜା ଗଲେ କୋଉଠିକି? ଶ୍ୱେତମାଧବ ପାଖକୁ। ସେଇଠି ଶ୍ୱେତ ରାଜା ବଟବୃକ୍ଷ ମୂଳରେ ବସି ସାଧନା କରୁଛନ୍ତି। ହେ ରାଜନ, ତମେ ରାଜା, ତମେ ଯେମିତି ରାଜା ହେଇଛ, ମୁଁ ମଧ୍ୟ ଏଇ ନଗଣ୍ୟ ସେବକ, ମୁଁ ମଧ୍ୟ ରାଜା ବିଭୂଷିତ ହେଇଛି। ମୁଁ ସବୁଆଡ଼େ ଶୁଣିବାକୁ ପାଉଛି ଯେ ଧର୍ମ ନିଷ୍ଠା ମୁପାଗତ, ତମେ ନିଷ୍ଠାର ସହିତ ଧର୍ମକୁ ଯାଜନା କରୁଛ। ପ୍ରଥମେ ଧର୍ମ ଗ୍ରହଣ କରିବ ନିଷ୍ଠାର ସହିତ, ଭକ୍ତିର ସହିତ। ଇଏ ହାତ ଧୋଇକି ଯାହି ତାହିକିରି ଥାଉ ସେମିତି ନୁହଁ, ତାର ଫଳ ବି ସେମିତି ଆସିବନି। ତାର ଫଳ ସେମିତି ଫଳିବ ଯେମିତି ଆପଣ ବୃକ୍ଷଟେ ଲଗେଇବେ, ହଁ କ'ଣ ମିଳିବ, କ'ଣ ଭଗବାନ ଦେଖୁଛନ୍ତି, ଦେ ଖାଇଦେଲେ ଗଲା, କିଏ ପଚାରୁଛି? ଦେଖିବା ବାଲା ଦେଖୁଛି, ଯିଏ ଦେଖିଲା ବାଲା ସେ ଦେଖୁଛି। କେତେବେଳେ ସେମିତି ଧ୍ୟେୟ ମନେ କରିବେନି, ସଦାବେଳେ ଭୟ କରି କରି ସାଧନା କରିବେ, ତାହେଲେ ଭଗବାନଙ୍କର କୃପାର ପାତ୍ର ହେବେ। ଭଗବତ୍ୟପି ଭଗତିସ୍ତେ କର୍ମଣା ମନସା ଗିରା। କହିଲେ ଭଗବାନଙ୍କ ପାଖରେ ତୁମେ କାୟ ମନ ବାକ୍ୟ ସବୁ ସମର୍ପି ଦେଇଛ। କିଏ କହୁଛନ୍ତି? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏବେ କୁହନ୍ତି ମମାନୁଗ୍ରହ ଲକ୍ଷଣେ ଅବତୀର୍ଣ୍ଣ ଜଗତପତି ଉଦ୍ଧୃତ୍ୟ ଦୀନାନାମ ସମ୍ବ୍ରତାପି ସ୍ଥାସ୍ୟତି ଚିରାତ୍। କହିଲେ ଶୁଣ, ଏଇ ଜଗତର ନାଥ ଜଗନ୍ନାଥ ଅସୀମ କାଳ ପର୍ଯ୍ୟନ୍ତ, କହିଲେ ମମାନୁଗ୍ରହ ଲକ୍ଷଣେନ ଅବତୀର୍ଣ୍ଣ ଜଗତପତି, ମୋର ପ୍ରାରବ୍ଧ ଥିଲା ଜଗତର ନାଥ ଜଗନ୍ନାଥ ଏଇଠି ଅବତୀର୍ଣ୍ଣ ହେଇଛନ୍ତି।
ହେଲେ କେତେ ଦିନ ପର୍ଯ୍ୟନ୍ତ ଅବତୀର୍ଣ୍ଣ ହେଇ ରହିବେ? ଉଦ୍ଧୃତ୍ୟ ଦୀନମ ମନସାମ ଅତ୍ରାପି ସ୍ଥାସ୍ୟତେ ଚିରାତ, ଚିରକାଳ ପର୍ଯ୍ୟନ୍ତ। କହିଲେ ଇଏ ମତେ କଥା ଦେଇଛନ୍ତି, ଇଏ ଚିରକାଳ ପର୍ଯ୍ୟନ୍ତ ରହିବେ, ହେଲେ ମୁଁ ତ ରହିବିନି, ମୋର ଶରୀର ଅଛି, ମୋର ଶରୀର କ୍ଷୟ ହେଇଯିବ। କହିଲେ ତୁମେ ହେବ ଏହାର ଉତ୍ତରଦାୟକ। କାହାକୁ କହୁଛନ୍ତି? ଶ୍ୱେତ ରାଜାଙ୍କୁ। ଶ୍ୱେତ ରାଜା ବସି ଧ୍ୟାନରେ ବସିଛନ୍ତି, ଶ୍ୱେତ ମାଧବଙ୍କୁ ସ୍ତୁତି କରୁଛନ୍ତି ଏବଂ ଜଗନ୍ନାଥଙ୍କୁ ସ୍ତୁତି କରୁଛନ୍ତି। ଭକ୍ତ୍ୟା ନ ଶ୍ରଦ୍ଧୟା ଯୁକ୍ତମ ଏତଦାଜ୍ଞା ପ୍ରବର୍ତ୍ତୟା ପ୍ରତିମା ବ୍ୟବହାରେଣ ନୈନମ ଜାନିହି ଭୂମ୍ୟପି। କହିଲେ ଭଗବାନଙ୍କର ଆଜ୍ଞା ଅନୁସାରେ ଭକ୍ତ୍ୟା ଚ ଶ୍ରଦ୍ଧୟା ଯୁକ୍ତା ଏତଦାଜ୍ଞା, ଏତଦାଜ୍ଞା ଭଗବତଃ ଆଜ୍ଞା, ଇଏ ଭଗବାନଙ୍କର ଆଜ୍ଞାରେ ସବୁ ହଉଛି ଏ ଜଗତ। ଯେ ତମେ ଯଦି ବା କିଛି ଭଗବାନ ପାଖରେ ଶ୍ରଦ୍ଧା ଭକ୍ତି ରହିଛ, ଭଗବତ ଆଜ୍ଞାରେ ପ୍ରତିମା ବ୍ୟବହାରେଣ। ଏବଂ ସେ କହିଲେ ଯାହା ବା ଅନୁଷ୍ଠାନ ହେଉଛି ଏସବୁ ତାଙ୍କର କୃପାରୁ ହିଁ ହେଉଛି। ତେଣୁ ଏହାକୁ ପ୍ରତିମା ଜ୍ଞାନ କେତେବେଳେ କରିବ ନାହିଁ। କହିଲେ ପ୍ରତିମା ବ୍ୟବହାରେଣ, ଭଗବାନଙ୍କୁ ଏହା ଗୋଟେ ପ୍ରତିମା ବୋଲି ବା ଛବିଟିଏ ବୋଲି ଭାବିବନି। ବୁଝିପାରୁଛନ୍ତି ତ? ଇଏ ଭଗବାନଙ୍କର ଗୋଟେ ଦାରୁଭୂତ ମୁରାରୀ, ଇଏ ଗୋଟେ ଛବି, ଗୋଟେ ରୂପଟିଏ, ୟାକୁ ଭାବିବନି କେତେବେଳେ ହେଲେ। ଆକୁ ଭକ୍ତି ସହକାରରେ ଶ୍ରଦ୍ଧାର ସହିତ ବୁଝାଉଛନ୍ତି। କାରଣ ଯାହାର ପିଲାଟା କଥା, ଯାହା ବାପା କଥା ଯିଏ ଜାଣିବ, ଭଗବାନଙ୍କର ଭଗବତା ଇନ୍ଦ୍ରଦ୍ୟୁମ୍ନ ଯେତିକି ଅନୁଭବ କରିଛନ୍ତି, ଅନ୍ୟମାନେ ସେତିକି ଅନୁଭବ କରିଛନ୍ତି? ଏପରି ଦେବତା ବି ଅନୁଭବ କରିନାହାନ୍ତି। ତେଣୁ ତାଙ୍କର ଭଗବତ୍ତା ଇନ୍ଦ୍ରଦ୍ୟୁମ୍ନ ଯେଉଁଭଳି ଅନୁଭବ କରିଛନ୍ତି, ସେଇ ଅନୁଭବ ଗୁରୁ କହିଯାଉଛନ୍ତି। କାରଣ ଆଉ ତ କେହି ଶୁଣିବା ବାଲା ନାହିଁ, ତାଙ୍କୁ ତ ସମର୍ପଣ କରିବେ। ଜାଣିପାରିଲେ ଇଏ ଶ୍ୱେତ ମାଧବ ତାଙ୍କ ପାଖରେ କୃପା କରିଛନ୍ତି। କହିଲେ ପ୍ରତିମା ବ୍ୟବହାରେଣ, ଆକୁ ପ୍ରତିମା ଭଳି କେତେବେଳେ ବ୍ୟବହାର କରିବା ନାହିଁ। ନୈନମ ଜାନିହି ଭୂମ୍ୟପି, ଏହି ବ୍ରହ୍ମାଣ୍ଡରେ ସେ ଜଣେ ପ୍ରତିମା, ଗୋଟେ ଛବିଟିଏ କେତେବେଳେ ଚିନ୍ତା କରିବ ନାହିଁ, ଅପରାଧ ହେଇଯିବ। ଆଉ କଣ କହିଲେ? ପ୍ରତ୍ୟକ୍ଷମ ତେ ଜାତମ ତ୍ରୈଲୋକ୍ୟମ, ୟାକୁ ଭାବିବ ଇଏ ହଉଛନ୍ତି ପ୍ରତ୍ୟକ୍ଷ ଭାବରେ ତ୍ରୈଲୋକ୍ୟର ନାଥ। କହିଲେ ପ୍ରତ୍ୟକ୍ଷମ ତ୍ରୈଲୋକ୍ୟମ ଭୂମି ମେ ଆଗତ, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବ୍ରହ୍ମାଣ୍ଡର, ଇଏ 14 ବ୍ରହ୍ମାଣ୍ଡର ନାଥ ଏଇ ଭୂମୌ ଆଗତ, ଏଇ ଭୂମି ମଧ୍ୟରେ ସେ ଆସି ପହଞ୍ଚିଛନ୍ତି। ଏଇଭଳି ଜ୍ଞାନ କରିବ। ଏବଂ ପ୍ରାସାଦାନ୍ତ ପ୍ରବେଶେ ଯସ୍ୟସି ଜଗଦୀଶ, ଏଇ ପ୍ରାସାଦକୁ ଯିଏ ପ୍ରବେଶ କରିବ ସେ ଜଗଦୀଶକୁ ଥରେ ମାତ୍ର ସ୍ମରଣ କଲା ମାତ୍ରେ ଅକାଳ ବିୟୋଗ ମଧ୍ୟ ସାଙ୍ଗେ ସାଙ୍ଗେ କଟିଯିବ ଏବଂ ବ୍ରହ୍ମହତ୍ୟା ବିନାଶ ହେଇଯିବ। ପିତା ମହାଦି ତ୍ରିଦଶାହା ସର୍ବେ ଯୁଗ ପଦାଗତା। କହିଲେ ପିତାମହ, ଯେ କି ପିତାମହାଦି ମାନେ ଆଦି ଅର୍ଥରେ ରହିବେ ସମସ୍ତ ଦେବତା ମାନେ। କହିଲେ ଇନ୍ଦ୍ରାଦି ଦେବତା ମାନେ ସାକ୍ଷାତ ନିଜ ହାତରେ ହିଁ ଭଗବାନଙ୍କୁ ଏଠି ମୂର୍ତ୍ତି ପ୍ରତିଷ୍ଠା କରିକି ଯାଇଛନ୍ତି। ତେଣୁ ଏହାକୁ କେତେବେଳେ ସାମାନ୍ୟ ମନେ କରିବ ନାହିଁ, ପ୍ରତିମା ବୋଲି ଜ୍ଞାନ କରିବ ନାହିଁ। କି ସୁନ୍ଦର ଭାବରେ ବୁଝାଉଛନ୍ତି। ଏବଂ ଚରାଚରମୟୋ ହ୍ୟସ୍ୟ ସାକ୍ଷାତ ଦାରୁ ସ୍ୱରୂପ ଦୃକ୍। ଏ ଦାରୁ ବ୍ରହ୍ମ ସାକ୍ଷାତ ଚରାଚରର ବ୍ରହ୍ମାଣ୍ଡର ନାୟକ, ଇଏ ହେଉଛନ୍ତି ଜଗତ ପ୍ରଭୁ, ଏ ଦେବଦେବ, ଇଏ ହେଉଛନ୍ତି ଅନନ୍ତ, ଏ ପୁରୁଷେଷୁ ଉତ୍ତମ, ପୁରୁଷମାନଙ୍କ ମଧ୍ୟରେ ଇଏ ଉତ୍ତମ ପୁରୁଷ, ଇଏ ଆଉ କେହି ନୁହନ୍ତି। କଳ୍ପ ବୃକ୍ଷ ମିମଂ ବିଦ୍ଧି ଭୂଗତମ ସର୍ବକାମଦମ। କହିଲେ ଆଉ ଗୋଟେ କହିଲେ ଶୁଣ, ଏଇ ଯେଉଁ କଳ୍ପବୃକ୍ଷଟି ଦେଖୁଛ, ଏଇ କଳ୍ପବୃକ୍ଷ ଦିନ ଥିଲା ତିର୍ଯକ ପକ୍ଷୀଟିଏ, ସେ କଳ୍ପବୃକ୍ଷ ମୂଳରେ ଗୋଟେ କୁଣ୍ଡ ଥିଲା, ରୋହିଣୀ କୁଣ୍ଡ। ସେଇ ରୋହିଣୀ କୁଣ୍ଡରେ ଟିକେ ସ୍ନାନ ତୃଷ୍ଣାର୍ଥ ହେଇକି ଆସିଥିଲା, ତୃଷା ମେଣ୍ଟାଇବା ପାଇଁ ଆସିଥିଲା। ସେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିଲା। ଏଇ ଯେଉଁ କଳ୍ପବୃକ୍ଷ, ଏଇ କଳ୍ପବୃକ୍ଷର ଛାଇ ଯାହା ଉପରେ ପଡ଼ିବ ବ୍ରହ୍ମହତ୍ୟା ନିବାରକ। ସମସ୍ତେ କେତେବେଳେ ଦ୍ୱିପହରେ ଯିବେ, କଳ୍ପବୃକ୍ଷର ଛାଇ ଯେମିତି ଉପରେ ପଡ଼ିକି ଆସିବ, ଭଗବାନ କୃପା କରିବ, ପ୍ରଭୁ ଏଇ କଳ୍ପବୃକ୍ଷର ଛାଇ ମୋ ଉପରେ ପଡ଼ୁ ଏବଂ ମୋ ଶରୀରରେ ଥିବା ସମସ୍ତ ପାପ କ୍ଷୟ ହେଇଯାଉ। କଳ୍ପବୃକ୍ଷର କଳ୍ପବଟର ଛାଇ ଯଦି ଆମ ଉପରେ ପଡ଼ିବ, ବ୍ରହ୍ମହତ୍ୟା, କେତେବେଳେ କ'ଣ ବ୍ରହ୍ମହତ୍ୟା ହେଇଥିବ କହିପାରିବାନି, ତେଣୁ ବ୍ରହ୍ମହତ୍ୟା ବିନାଶ ହେଇଯିବ ତାହା ନିଶ୍ଚିତ। ତେଣୁ ଏହାକୁ ଉପାସନା କରିବ ହେ ଶ୍ୱେତ ରାଜା, ଏହାକୁ ଉପାସନା କରିବ, କିନ୍ତୁ ସାବଧାନ ସେ ଧୀର ସ୍ଥିର ଭାବରେ ଭଗବାନଙ୍କୁ ଭଗବତ ସ୍ୱରୂପରେ ସୂକ୍ଷ୍ମାନ ସୂକ୍ଷ୍ମ ସ୍ୱରୂପରେ ଦେବତାମାନଙ୍କର ନିବେଦିତ, ଦେବତାମାନଙ୍କର ସ୍ତୁତି ଏବଂ ସକଳ ଜୀବର ନାଥ ହେଉଛନ୍ତି ତ୍ରୈଲୋକ୍ୟନାଥ ପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ଅନନ୍ତ ସ୍ୱରୂପରେ ଏ ସତ୍ତାବରଣ ହେଇକି ବସିଛନ୍ତି। କହିଲା ପରେ ତାଙ୍କର ଭାବ ପ୍ରଗାଢ଼ ସହଜେ, ସେ ତ ଅନନ୍ୟ ଭକ୍ତ, ପ୍ରଗାଢ଼ ଚିତ୍ତ ଆହୁରି ବଢ଼ି ବଢ଼ି ଯାଉଛି। ଗୋଟେ ହୃଦୟର ଆବେଗ ଯେତେ ବଢ଼ିବ, ଭଗବାନ ସେତେ ପ୍ରୀତି ଲାଭ କରିବେ। ଭଗବାନଙ୍କର ଏଇଟା ଗୋଟେ ସ୍ୱତନ୍ତ୍ରତା ସ୍ୱାର୍ଥ ରହୁଛି ଜୀବ ପ୍ରତି। ମୋତେ ଜୀବ ଯେତେ ଭଲ ପାଇବ, ମୋର ଗୋଟେ ସ୍ୱାର୍ଥ ହାସଲ ହେବ, ମୁଁ ସେତେ ଭଲ ପାଇବି ତାକୁ। ଆରେ ଭଗବାନ ଯେଉଁଠି ସ୍ୱାର୍ଥ ଅଛି, ସେ ଜୀବର କଲ୍ୟାଣ ନା ନାହିଁ? ଭଗବାନଙ୍କର ସ୍ୱାର୍ଥ ହେଉଛି ଆମକୁ ଭଲ ପାଇବା। ଜୀବ ଭଗବାନଙ୍କୁ ଭଲ ପାଇବା ଗୋଟେ କଲ୍ୟାଣ ଉଦ୍ଦେଶ୍ୟରେ। ବାପ ପୁଅକୁ ଭଲ ପାଇବ ମଲା ବେଳେ ଟିକେ ପାଣି ଟିକେ ପାଇବା ଉଦ୍ଦେଶ୍ୟରେ। କ'ଣ ପାଇଁ ଭଲ ପାଇବ? ବାପା କାହିଁ ପୁଅକୁ ଭଲ ପାଇବ? ପୁଅ ବାପକୁ ଭଲ ପାଇବ, ପେନସନ ପାଇବ ଶେଷ ସମୟକୁ। ବାପ ଆଉ ଦେଖାଉନଥିବ, ପେନସନ ଟିକେ ଭିଡ଼ି ଆଣିବ। କିନ୍ତୁ ଭଗବାନ ଯାହାକୁ ଭଲ ପାଆନ୍ତି, ତାଙ୍କର ନିଜର ସ୍ୱାର୍ଥ ହେଉଛି ଜୀବର କଲ୍ୟାଣ ପାଇଁ। ସେ ଯଦି ଭଲ ପାଇବେ, ତାହେଲେ ଜୀବର କଲ୍ୟାଣ ହେବ ସିନା, ଏଥିରେ ଆଉ କିଛି ଅନ୍ୟ ଜିନିଷ ନାହିଁ। କହିଲେ ଶୁଣ ହେ ଇନ୍ଦ୍ରଦ୍ୟୁମ୍ନ, ହେ ଭୂପାଳପତି, ତୁମେ ଆଜିଠାରୁ ହବ ଏଇ ଲୋକର ପତି, ଭୂପାଳ ହବ ତୁମେ। ଏ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ଜଗନ୍ନାଥ। କ୍ଷେତ୍ରାଣାମ ଚୈବ ସର୍ବେଷାମ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାମ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ହେ କ୍ଷେତ୍ରାଣାମ ଚୈବ ଲୋକାନାମ, ତମେ ଲୋକମାନଙ୍କର ପାଳ ହବ। ଭଗବାନ ଦେବତାମାନଙ୍କର ପାଳ ଏବଂ ଜଗତର ପାଳକ, ତୁମେ ହେଉଛ ଲୋକମାନଙ୍କର ପାଳକ। ତେଣୁ ତମକୁ ଆଜି ଏଇ ସ୍ଥାନରେ ବିଭୂଷିତ କରାଯିବ, ତୁମେ ରାଜରାଜେଶ୍ୱର ହେଇକି ବସିବ। କିନ୍ତୁ ସାବଧାନର ସହିତ ସବୁ କଥା କହିଦେଉଛନ୍ତି। ଏବଂ ନୃସିଂହମ ଭଜ ରାଜେନ୍ଦ୍ର ଉପଚାରେ ହି ସମୃଦ୍ଧିଭିଃ କହିଲେ, ଗୋଟେ ଭଲ କଥାଟେ କହିଲେ। ଜଗନ୍ନାଥଙ୍କର ବିଭୁତ୍ୱ, ଜଗନ୍ନାଥଙ୍କର ବ୍ରହ୍ମତ୍ୱ ଏବଂ ଭଗବାନଙ୍କର ଭଗବତ୍ତା ନୃସିଂହ ଉପରେ ନିର୍ଭର କରୁଛି ସମ୍ପୂର୍ଣ୍ଣ ଭାବରେ। ଆପଣ ଖାଲି ନୃସିଂହ ମନ୍ତ୍ର ଜପ କରିବେ, କେବଳ ନୃସିଂହ ମନ୍ତ୍ରକୁ ଜପ କରିବେ, ଜଗନ୍ନାଥ ପ୍ରସନ୍ନ ହେଇଯିବେ। ଏଇଥିରୁ ଯାହା ଜଣାପଡୁଛି। କହିଲେ ନୃସିଂହମ ଭଜ ରାଜେନ୍ଦ୍ର, ହେ ରାଜେନ୍ଦ୍ର, ତମେ ମୁହୁରୁ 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 କେବଳ ହିଁ ନୃସିଂହଙ୍କର ମନ୍ତ୍ରଟାକୁ ଜପ କରୁଥିବ, ନହେଲେ ସ୍ଥାନର ସୁରକ୍ଷା ହେଇପାରିବ ନାହିଁ। ଏ ସ୍ଥାନର ଯଦି ସୁରକ୍ଷା ଚାହୁଁଛ, ଜଗନ୍ନାଥଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛ, ତାହେଲେ ତୁମେ କେବଳ ନୃସିଂହଙ୍କର ଉପଚାର ଏହି ସମୃଦ୍ଧି ବି କହିଲେ, ଏହାର ପ୍ରତିଦିନ ଭକ୍ତି ସହକାରରେ ୟାକୁ ତମେ ସୁଦୃଢ଼ ହେବା ପାଇଁ, ସ୍ଥାନର ସୁଦୃଢ଼ ହେବା ପାଇଁ, ଭଗବାନଙ୍କର ଭଗବତ ଯେଉଁ କହୁଥିଲି, ଭଗବାନଙ୍କର କ'ଣ ପାଇଁ ଭକ୍ତକୁ ଭଲ ପାଆନ୍ତି, ତେଣୁ ସିଏ ବି ମଧ୍ୟ ଆଉ ତାଙ୍କର ଗାରିମା ପ୍ରସାରୀ ହେବା ପାଇଁ, ସେ ଆହୁରି ଖୁସି ହେବା ପାଇଁ ତମେ ବାରମ୍ବାର ବାରମ୍ବାର ତାଙ୍କୁ ସାଧନା କରିବ। କି ଜାତୀୟ ସାଧନା କରିବ? ପୂଜୟଶ୍ଚ ତ୍ରିସନ୍ଧ୍ୟା, ତିନି ସନ୍ଧ୍ୟାରେ କରିବ। ସକାଳେ କରିବ, ଦ୍ୱିପହରେ କରିବ ଏବଂ ସନ୍ଧ୍ୟାବେଳେ କରିବ। କହିଲେ ତିନି ସନ୍ଧ୍ୟା କରିବ। ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା କରନ୍ତି, ଗାୟତ୍ରୀ ସାବିତ୍ରୀ ଉପାସକ ହେଇକି ବ୍ରାହ୍ମଣମାନେ କରନ୍ତି ତ୍ରିସନ୍ଧ୍ୟା। ତେଣୁ ତ୍ରିସନ୍ଧ୍ୟା ହେଉଛି ବ୍ରହ୍ମ ଉପାସକ ସାଧନା। ପୂଜୟଶ୍ଚ ତ୍ରିସନ୍ଧ୍ୟಂ ଚ ପରମ ନିର୍ବାଣ ମାପ୍ନୁୟାତ। ଯଦି ତୁମେ ଏଗୁଡ଼ିକ କରିବ, ତାହେଲେ ନିର୍ବାଣ ପ୍ରାପ୍ତି ହେଇଯିବ, ଯେଉଁଠାକୁ ଜୀବ ଗଲେ ଆଉ ଫେରିବ ନାହିଁ। ହେ ନିର୍ବାଣ ପ୍ରାପ୍ତିକାରକ, ହେ ନିର୍ବାଣ ପ୍ରାପ୍ତିର ତୁମେ ହେଲ ମୁଖ୍ୟ। ତେଣୁ ତୁମେ ନିର୍ବାଣ ପାଇବାକୁ ଯଦି ଇଚ୍ଛା କରୁଛ, ତାହେଲେ ଏଗୁଡ଼ାକୁ ସାବଧାନର ସହିତ କରିବ। ତାଙ୍କ ସହଜେ ହୃଦୟରେ ତାଙ୍କର ଭକ୍ତି ସଞ୍ଚାର ହେଇକି ଅଛି, ତାଙ୍କର ପ୍ରେମ ଗଦଗଦ ହେଉଛି ଯେ ଭଗବାନଙ୍କର ସେବା ମୋତେ ଟିକେ ମିଳିବ। ଆଜିଠାରୁ ମୁଁ ସେବା କରିବାକୁ ଆସିଛି, ମୁଁ ଜଗନ୍ନାଥଙ୍କର ଖାଇବା ବାଲା ଦିଅ ବୋଲି ପରୀକ୍ଷା କରିବାକୁ ଆସିଥିଲି, ମୋତେ ଆସୁ ଆସୁ ପ୍ରଭୁ ମୋତେ ଏଠାରେ ରାଜ୍ୟର ଅଧୀଶ୍ୱର କରିବାକୁ ବସିଲେଣି। ସେ ମଧ୍ୟ ଆନନ୍ଦରେ ବିଭୋର ହେଇଯାଇଛନ୍ତି। ଜଗନ୍ନାଥ ସାକ୍ଷାତ ଶ୍ୱେତ ମାଧବକୁ ଦେଇଛନ୍ତି। ଶ୍ୱେତ ମାଧବଙ୍କୁ ସେ ସାଧନା କରି ଅଛନ୍ତି ଶ୍ୱେତ ଗଙ୍ଗା ପାଖରେ, ଏବଂ ସେଇଠି ସକୃତ୍ୟାତ୍ ଉତ୍ତମ ପ୍ରାହୁ ପରମୃତ୍ୟୁ ପରକ୍ଷଣಂ ପାଳୟେତ ପରବତಂ ଚ ସୁଦତ୍ତା ଉତ୍ତମಂ ହିତତ୍। କଲେ ଏହାକୁ ଯିଏ କାର୍ଯ୍ୟାନୁଷ୍ଠାନ ଭାବରେ ନିତରାମ ଯେ ସାଧନ କରିବ, ତାର ସାଧନା ଅବଶ୍ୟ ଫଳ ପ୍ରାପ୍ତି ହେବ। ଜୈମିନି ମୁନି ପୁଣି ଆଉଥରେ କହୁଛନ୍ତି, ହେ ମୁନି ସପ୍ତମାନେ, ଏସବୁ ସରିଗଲା ପରେ ଯେଉଁଭଳି ପରୀକ୍ଷିତ ମହାରାଜ ଅପେକ୍ଷା କରିଥିଲେ ଯେ କି ଗଙ୍ଗା ନଦୀ କୂଳରେ ଶରୀର ତାଙ୍କର ସିଦ୍ଧ ହୋଇଯାଇଥିଲା, ଇନ୍ଦ୍ରିୟ ଗୁଡ଼ିକ ସବୁ ଶିଥିଳ ହୋଇଯାଇଥିଲେ, ସେହି ସମୟରେ ସ୍ଥିରମ ସୁଖମ ଆସନମ, ସ୍ଥିର ଭାବରେ ବସି ପଡ଼ିଲେ, ଅର୍ଥାତ୍ ତାଙ୍କର ଆତ୍ମା ପରମାତ୍ମା ସହିତ ସଂଯୁଜ୍ୟ ହୋଇଗଲା, ଶରୀରଟା ସେମିତି ରହିଗଲା। ଏହି ଅବସ୍ଥାରେ ଠିକ୍ ଆସିଛନ୍ତି କି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଠିକ୍ ତଦ୍ରୂପ ଇନ୍ଦ୍ରଦ୍ୟୁମ୍ନୋପି ରାଜର୍ଷି ପ୍ରାସାଦ୍ୟ ପୁରୁଷୋତ୍ତମ ନାରଦେନ ସହ ଶ୍ରୀମାନ। ତାପରେ ନାରଦ ଆସି ପହଞ୍ଚିଲେ, କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ହେ ମହାରାଜ, ବର୍ତ୍ତମାନ ତମର ସମୟ ହେଇଗଲା। ଜୀବ ଯେତେବେଳେ ଚାଲିଯାଏ ସବୁ ତ୍ୟାଗ କରିକି ଯିବ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମାନେ ଅନିଚ୍ଛା ସତ୍ତ୍ୱେ ବି, କାରଣ ଯେ ବ୍ରହ୍ମ ପ୍ରାପ୍ତି ହେଉଛି ଜଗନ୍ନାଥଙ୍କର ଦୀର୍ଘ ଦିନର ସେବକ, ଆଜି ସେ ବ୍ରହ୍ମତ୍ୱ ପ୍ରାପ୍ତି ହେବେ। ନାରଦ ଆସି ପାଖରେ ବସିଛନ୍ତି, କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ସମୟ ହେଇଗଲା, ତୁମେ ଦିନ ଥିଲା ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମୋର ନିର୍ଦ୍ଦେଶ କ୍ରମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କଲ। ଭଗବାନଙ୍କର ସମସ୍ତ ଲୀଳା, ସମସ୍ତ ଯାତ୍ରା ସୁନ୍ଦର ଭାବେ କଲ ଏବଂ ତାର ଉତ୍ତରଦାୟକ ଯେ କି ତ୍ରେତୟା ଯୁଗର ରାଜା, ଯେ ଶ୍ୱେତ ରାଜା, ତାଙ୍କୁ ତୁମେ ସମସ୍ତ ରାଜ୍ୟ ଦେଇଦେଲ। ବର୍ତ୍ତମାନ ତୁମେ ଚାଲ, ବ୍ରହ୍ମତ୍ୱ ପ୍ରାପ୍ତି ହେବ। ନାରଦେନ ସହ ଶ୍ରୀମାନ ବ୍ରହ୍ମଲୋକମ ଜଗାମହ। बोले जगन्नाथ भगवान की। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରାସାଦର ସମସ୍ତ ଦାୟିତ୍ୱ ଶ୍ୱେତ ରାଜାକୁ ଦେଇ ଯେଇଭଳି ପ୍ରାସାଦକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ ସ୍ୱଦେହରେ, ତାଙ୍କ ଶରୀର ତ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଇଛି, ଯେଉଁଭଳି ସ୍ୱଦେହରେ ଯାଇଥିଲେ ବ୍ରହ୍ମାଙ୍କ ବ୍ରହ୍ମଲୋକକୁ, ଆଜି ନାରଦଙ୍କ ସହିତ ସ୍ୱଦେହରେ ଯାଉଛନ୍ତି। ସମସ୍ତ ଦେବତାମାନେ ପୁଷ୍ପ ବର୍ଷା କରୁଛନ୍ତି, ଆନନ୍ଦରେ ବିଭୋର ହେଉଛନ୍ତି। ବ୍ରହ୍ମା ମଧ୍ୟ ତାଙ୍କର ପଞ୍ଚମ ପୁରୁଷ, ଅର୍ଥାତ୍ ତାଙ୍କର ମନୁରୁ ସୃଷ୍ଟି ହେଇଥିଲେ ପଞ୍ଚମ ପୁରୁଷ, ସେ ମଧ୍ୟ ନିଜକୁ ଧନ୍ୟାତି ଧନ୍ୟ ମନେ କରୁଛନ୍ତି। ଯାହା ହଉ, ପଞ୍ଚମ ପୁରୁଷ, ଅଧସ୍ତନ ପୁରୁଷ, ପଞ୍ଚମ ପୁରୁଷ ଆଜି ଜଗତର ନାଥ ଜଗନ୍ନାଥ ଦାରୁଭୂତ ମୁରାରୀ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇଛନ୍ତି। ଭଗବାନଙ୍କର ସାଯୁଜ୍ୟ ପ୍ରାପ୍ତି ହେବା ପାଇଁ, ବ୍ରହ୍ମତ୍ୱ ପ୍ରାପ୍ତି ହେବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱଦେହରେ ଚାଲିଗଲେ। ଏତଦବ କଥିତಂ ପୁଣ୍ୟಂ କ୍ଷେତ୍ରಂ ମାହାତ୍ମ୍ୟମୁତ୍ତମಂ ତତ୍ର ନିତ୍ୟ ଅବସ୍ଥିତାପି ମାହାତ୍ମ୍ୟ ବ୍ରହ୍ମ ବାର୍ମହ। ଇଏ ହେଉଛି କ୍ଷେତ୍ରର ମାହାତ୍ମ୍ୟ। ଯିଏ ବ୍ରହ୍ମଦାରୁ ବ୍ରହ୍ମୟ ବିଗ୍ରହଙ୍କୁ ସାକ୍ଷାତ ପରବ୍ରହ୍ମ ସ୍ୱରୂପରେ ଦର୍ଶନ କରିବ, ତାଙ୍କ ଲୀଳାକୁ ସ୍ମରଣ କରିବ, ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୁହଁ, ତାଙ୍କ ଭଳି ମଧ୍ୟ ଜୀବମାନେ ମଧ୍ୟ ସେଇ ସାଦୃଶ୍ୟ ପ୍ରାପ୍ତି ହେବେ, ତାହା ନିଶ୍ଚିତ। ଇଏ ହେଉଛି କ୍ଷେତ୍ରର ମାହାତ୍ମ୍ୟ, ଇଏ ହେଉଛି କ୍ଷେତ୍ରର ମାହାତ୍ମ୍ୟ। ଏତଦବଃ କଥିତମ ପୁଣ୍ୟମ। କହିଲେ, ମୁଁ ଆ ପୂର୍ବରୁ ବହୁତ କଥା କହିଯାଇଛି, ଯେ ଇଏ ହେଉଛି ପୁଣ୍ୟକ୍ଷେତ୍ର, ବ୍ରହ୍ମ ପ୍ରାପ୍ତିର କ୍ଷେତ୍ର, ସାଯୁଜ୍ୟ ପ୍ରାପ୍ତିର କ୍ଷେତ୍ର, ସାକ୍ଷାତ ଭଗବାନଙ୍କ ସହିତ ମିଶିଯିବ। ଇଏ ହେଉଛି ସେଇ କ୍ଷେତ୍ର ଯେ ଏଇଭଳି କଥାକୁ ଯେ ପ୍ରାତଃ ୟତ୍ ଶୃଣୁୟାତ୍, ଏଇ ଚରିତ୍ରକୁ, ଏଇ ଅଧ୍ୟାୟକୁ ଯେ ପ୍ରାତଃ ସମୟରୁ ଶ୍ରବଣ କରିବ, ପ୍ରାତଃ ପ୍ରାଚାର୍ଯ୍ୟ ଶୃଣୁୟାତ୍ କପିଳା ଶତଦୋ ଭବେତ୍ ଗଙ୍ଗେ ହି ପୁଷ୍କରସ୍ତସ୍ୟୈ ଏବ ଅଭିଷେକ ଫଳಂ ଭବେତ୍। ଅର୍ଥାତ୍ ଯେଉଁଭଳି ଗଙ୍ଗାଦି ତୀର୍ଥରେ ସ୍ନାନ କଲେ ଯେମିତି ସମସ୍ତ ପ୍ରକାର ପାପ ବିନାଶ ହୋଇଯାଏ, ଏହି ଅଧ୍ୟାୟକୁ ଯେ ପ୍ରତ୍ୟହ ଶୁଭ ସମୟରେ, ପ୍ରାତଃ ସମୟରେ ପାଠ କରେ, ତାହେଲେ ସମସ୍ତ ପ୍ରକାର ପାପ ବିନାଶ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ। ଧନ୍ୟମ ଯଶସ୍ୟ ଆୟୁଷ, ଧନ୍ୟ ସେମାନଙ୍କର ଆୟୁଷ। କାରଣ ଯିଏ ବ୍ରହ୍ମତ୍ୱ ପ୍ରାପ୍ତି ହେବାର, ଯିଏ ନିର୍ବାଣ ପ୍ରାପ୍ତି ହେବାର ବାଟ ହେଉଛି ଶ୍ରୀକ୍ଷେତ୍ର ବ୍ରହ୍ମ ସାକ୍ଷାତ ରୂପିଣ ମୁକ୍ତ ଶ୍ରୀ ପୁରୁଷୋତ୍ତମେ।